ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏଇ କ୍ଲାସ୍ରେ ଆମେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ନିମନ୍ତେ EVS ପଢ଼ିବା। ଅଲରେଡ଼ି ଆମେ EVSର ଦ ନ୍ୟାଚୁରାଲ୍ ୱାର୍ଲଡ କମ୍ପ୍ଲିଟ୍ କରିସାରିଛେ, ଦେନ୍ ଦ ହ୍ୟୁମାନ୍ ବଡି ମଧ୍ୟ କମ୍ପ୍ଲିଟ୍ କରିସାରିଛେ। ତ ଆମର ଚାଲିଥିଲା ସାଇନ୍ସ ଇନ୍ ଡେଲି ଲାଇଫ୍, ୟାର ମଧ୍ୟ ଆମେ ଫୁଡ଼୍ ପ୍ରିଜର୍ଭେସନ୍ କମ୍ପ୍ଲିଟ୍ କରିସାରିଛେ। ତ ଆଜିର ଏଇ କ୍ଲାସ୍ରେ ଆମେ ୱାଟର ଆଣ୍ଡ ଏୟାର ପଲ୍ୟୁସନ୍ ବିଷୟରେ ପଢ଼ିବା। ହେଲା, ୱାଟର ପଲ୍ୟୁସନ୍ ଆଉ ଏୟାର ପଲ୍ୟୁସନ୍ ବିଷୟରେ ପଢ଼ିବା। ଏଇଟା ବାଇଲିଙ୍ଗୁଆଲ ରହିବ, ତେଣୁ ଓଡ଼ିଆ ମିଡ଼ିୟମ୍ ପିଲା ଆଉ ଇଂଲିଶ ମିଡ଼ିୟମ୍ ପିଲା ଉଭୟ ଆରାମରେ ବୁଝିପାରିବ। ତ ପ୍ରଥମେ ଆମେ ଜାଣିବା ୱାଟର ପଲ୍ୟୁସନ୍ ବିଷୟରେ, ଯାହାକୁ ଆମେ ଓଡ଼ିଆରେ କହିବା ଜଳ ପ୍ରଦୂଷଣ। ଆଉ ଗୋଟେ କଥା ପିଲାମାନେ, ଏଇଟା ତୁମର କମ୍ପ୍ଲିଟଲି ଫ୍ରି ରହିବ। ଯେଉଁମାନେ ବି କୋର୍ସ ପରଚେସ୍ କରିନାହାନ୍ତି, ସେମାନେ ମଧ୍ୟ ଏଇ କ୍ଲାସେସଟା ଦେଖିପାରିବେ। ଓକେ, ତ ଏଇଭଳିଆ ତୁମେ ଯଦି ଭିଡ଼ିଓ ଲେକ୍ଚର ପାଇବା ପାଇଁ ଚାହୁଁଛ ପ୍ରତି ଚାପ୍ଟରରୁ, ହେଲା, ଆମର ଯେତିକି ବି ସବଜେକ୍ଟ ଅଛି ସବୁ ସବଜେକ୍ଟର ପ୍ରତି ଚାପ୍ଟର ଯଦି ଏଭଳିଆ ତୁମେ କ୍ଲାସେସ୍ ପାଇବା ପାଇଁ ଚାହୁଁଛ, ଆଉ MCQ ପାଇବା ପାଇଁ ଚାହୁଁଛ, PDF ପାଇବା ପାଇଁ ଚାହୁଁଛ, ୱିକଲି ଟେଷ୍ଟରେ ମଧ୍ୟ ଭାଗ ନେବା ପାଇଁ ଚାହୁଁଛ, ମୋକ୍ ଟେଷ୍ଟରେ ମଧ୍ୟ ଭାଗ ନେବା ପାଇଁ ଚାହୁଁଛ, ତାହେଲେ ଆଜି ହିଁ ଆମର ପେଡ୍ ବ୍ୟାଚ୍ରେ ଜଏନ୍ କରିଯାଅ। ଓକେ, ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନକୁ ଇନଷ୍ଟଲ୍ କର ଆଉ ତୁମେ ଇଜିଲି କୋର୍ସ ପରଚେସ୍ କରିକି ପଢ଼ାପଢ଼ି ଆରମ୍ଭ କରିପାରିବ। ଯଦି କିଛି ଅସୁବିଧା ହେଉଛି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର। ଓକେ, ମାତ୍ର 549 ଟଙ୍କା ପିଲାମାନେ, କେବଳ ଗୋଟିଏ ଥର ପେମେଣ୍ଟ କରିକି ତୁମେ ପରୀକ୍ଷା ସରିଲା ଯାଏଁ ବିନ୍ଦାସରେ ପ୍ରିପାରେସନ୍ କରିପାରିବ। ଓକେ, ତ ଚାଲ ବର୍ତ୍ତମାନ ଆମେ କ୍ଲାସେସ୍କୁ ଆଗକୁ ନେବା। What is water pollution? ଜଳ ପ୍ରଦୂଷଣ ମାନେ କ'ଣ? Water pollution means making water dirty and unsafe to use. ଜଳ ପ୍ରଦୂଷଣର ଅର୍ଥ ହେଉଛି ପିଲାମାନେ, ପାଣିକୁ ମଇଳା ଓ ବ୍ୟବହାର ଅଯୋଗ୍ୟ କରିଦେବା। ହେଲା, ଯଦି ପାଣିଟା ମଇଳା ହେଇଯାଉଛି ବା ବ୍ୟବହାର ଅଯୋଗ୍ୟ ହେଇଯାଉଛି, ତାହେଲେ ଆମେ କହିପାରିବା ଜଳଟା ବର୍ତ୍ତମାନ ପ୍ରଦୂଷଣ ହେଇଗଲା ବୋଲି। ଓକେ, ତାହେଲେ ଏଇ ଯେଉଁ ଜଳ ପ୍ରଦୂଷଣ କିଏ କରୁଛି, କେମିତି ହେଉଛି, ତ ସେଇ ବିଷୟରେ ଆମେ ସବୁ ଡିଟେଲ୍ ପଢ଼ିବା ଆଉ ଆମ ଦ୍ୱାରା କ'ଣ କରିପାରିବା, ଓକେ, ଯାହାଦ୍ୱାରା କି ଆମେ ଜଳ ପ୍ରଦୂଷଣକୁ ଟିକେ ଆମେ ନିୟନ୍ତ୍ରଣ କରିପାରିବା, ୱାଟର ପଲ୍ୟୁସନକୁ ଟିକେ କଣ୍ଟ୍ରୋଲ କରିପାରିବା, ତ ସେଇ ବିଷୟରେ ଆମେ ଡିଟେଲ୍ ପଢ଼ିବା। ଠିକ୍ ଅଛି। ତ ଏଇଠି ଯେଉଁ ଦୁଇଟା ପିକ୍ଚର ଅଛି ପିଲାମାନେ, ୟାକୁ ଟିକେ ଦେଖ। ତ ଫାର୍ଷ୍ଟ ଆମେ ଏଇ ପିକ୍ଚରଟା ଦେଖିବା। ତ ଏଇଠି ତମେ କ'ଣ ଲକ୍ଷ୍ୟ କରୁଛ ପିଲାମାନେ? ଦେଖ, ଏଇଠି ଦୁଇଟା ପାଇପ୍ ଅଛି। ତ ଏ ଦୁଇଟା ପାଇପ୍ରେ ଦେଖ ପିଲାମାନେ, ଏ ମଇଳା ପାଣି ଗୁଡ଼ାକ ସବୁ ଆସୁଛି, ମାନେ ପ୍ରଦୂଷିତ ଜଳ ଗୁଡ଼ାକ ଆସୁଛି। ଓକେ, ଆଚ୍ଛା, ଏଇଟା କେଉଁଠୁ ଆସୁଛି ତାହେଲେ? ମନେ ରଖ ପିଲାମାନେ, ଏଗୁଡ଼ାକ ସବୁ କ'ଣ କରାଯାଉଛି ନା ନଦୀ ପାଖରେ ଯେଉଁ ସବୁ କାରଖାନା ଗୁଡ଼ାକ ତିଆରି କରନ୍ତି, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ତିଆରି କରନ୍ତି, ତ ସେ କାରଖାନାରୁ ଯେଉଁ ମଇଳା ପାଣି ଗୁଡ଼ାକ ବାହାରେ, ତ ସେମାନେ କ'ଣ କରନ୍ତି, ପାଇପ୍ ମାଧ୍ୟମରେ ସିଧା ଆଣିକି ସବୁ ନଦୀ ସହିତ କନେକ୍ଟ କରିଦିଅନ୍ତି, ଯାହାଦ୍ୱାରା କି ଯେଉଁ ମଇଳା ପାଣି ଗୁଡ଼ାକ ଆସିବ, ସେ ମଇଳା ପାଣିଟା ଯାଇକରି କ'ଣ ହେବ, ସିଧା ଯାଇକରି ଆମର ନଦୀରେ ମିଶିଯିବ। ହେଲେ ନଦୀ ହେଉଛି ଆମର ମୁଖ୍ୟ ଜଳସ୍ରୋତ, ବୁଝିଲା ନା ନାହିଁ? ତ ଏଇ ନଦୀ ଜଳରେ ଯଦି ଅପରିଷ୍କାର ପାଣିଟା ବା ପ୍ରଦୂଷିତ ହୋଇଯାଇଥିବା ପାଣିଟା ଯଦି ମିଶିଗଲା, ତାହେଲେ ଆମର ସମ୍ପୂର୍ଣ୍ଣ ନଦୀ ଜଳ କ'ଣ ହେବ, କ'ଣ ଦୂଷିତ ହେଇଯିବ, ପଲ୍ୟୁଟେଡ଼ ହେଇଯିବ, ବୁଝିଲା ନା? ତେଣୁ ନଦୀରେ ଯେଉଁ ଜୀବ ଗୁଡ଼ାକ ଥିବେ, ଯେଉଁ ମାଛ, କଙ୍କଡ଼ା, ଯାହା ବି କିଛି ଥିବେ, ସେମାନେ ସବୁ କ'ଣ ହେବେ, କ'ଣ ପ୍ରଭାବିତ ହେବେ, ବୁଝିପାରୁଛ ନା? ତ ଏଇ ପ୍ରକାର ସବୁ ଆମର କ'ଣ ପ୍ରଦୂଷଣ ହେଉଛି। ନେକ୍ସଟ ଦେଖ, ଦ୍ୱିତୀୟ ଚିତ୍ରଟା ଦେଖ ପିଲାମାନେ। ଏଇଠି ଆମର କ'ଣ ହେଇଛି? ଏଠି ଯେଉଁ ଜଳଟା ଅଛି, ଏ ଜଳରେ କ'ଣ ହେଇଛି? ବିଭିନ୍ନ ପ୍ରକାର ସବୁ ଦେଖ, ସବୁ ଆବର୍ଜନା ଗୁଡ଼ାକ, ପ୍ଲାଷ୍ଟିକ ଜିନିଷ, ପଲିଥିନ୍, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଆବର୍ଜନା ଜିନିଷ ଗୁଡ଼ାକ ପାଣିରେ ପକାଯାଇଛି, ଯାହାଦ୍ୱାରା କି କ'ଣ ହେଲା, ଆମର ନଦୀ ବା ପୋଖରୀ ଯାହା ବି ଆମେ କହିପାରିବା, ତ ସେଗୁଡ଼ା କ'ଣ ହେଲା, ସବୁ ପ୍ରଦୂଷଣ ହେଇଗଲା ବା ପଲ୍ୟୁଟେଡ଼ ହେଇଗଲା। ଆଉ କି କୁହାଯାଏ ପିଲାମାନେ? ଜଳ ପ୍ରଦୂଷଣ, ୱାଟର ପଲ୍ୟୁସନ୍। କ୍ଲିୟର? ତ ଏବେ ଆମେ ପଢ଼ିବା, ଦେଖ, କଜେସ୍ ଅଫ୍ ୱାଟର ପଲ୍ୟୁସନ୍, ଜଳ ପ୍ରଦୂଷଣର କାରଣ ବିଷୟରେ ଆମେ ଜାଣିବା। ଓକେ, ତ ବହୁତ ଗୁଡ଼ିଏ କାରଣ ଅଛି, ଆମେ ଗୋଟେ ଗୋଟେ କାରଣ ପଢ଼ି ପଢ଼ି ଯିବା। ପ୍ରଥମେ ଆସିଲା ଡୋମେଷ୍ଟିକ୍ ୱେଷ୍ଟ, ମାନେ ଘରୋଇ ଯେଉଁ ବର୍ଜ୍ୟ ଗୁଡ଼ାକ ବାହାରୁଛି, ଆମର ଘର ଭିତରେ ଯେଉଁ ବର୍ଜ୍ୟ ପଦାର୍ଥ ବାହାରୁଛି, ଯେଉଁ ସବୁ ୱେଷ୍ଟ ମେଟେରିଆଲ ଗୁଡ଼ାକ ବାହାରୁଛି, ତ ସେଥିପାଇଁ ମଧ୍ୟ ଆମର କ'ଣ ହେଉଛି, ଜଳ ପ୍ରଦୂଷଣ ହେଉଛି। Dirty water from houses enters rivers and ponds, ମାନେ ଘରର ଯେଉଁ ମଇଳା ପାଣି ଗୁଡ଼ାକ, ସେ ପାଣି କ'ଣ ହେବ ନା ନଦୀ ଆଉ ପୋଖରୀକୁ ଯାଇକି ସେ ପ୍ରଦୂଷିତ କରିଦେବ, ବୁଝିଲା ନା ନାଇଁ? ଯଦି ଘର ପାଖରେ ତମର ନଦୀ ଅଛି ବା ପୋଖରୀ ଅଛି, ତ ତମ ଘରୁ ଯେଉଁ ବର୍ଜ୍ୟ ପଦାର୍ଥ ବାହାରୁଛି, ଯେଉଁ ମଇଳା ପାଣି ବାହାରୁଛି, ତ ସେଗୁଡ଼ାକ କେବେ ବି ମୁଖ୍ୟ ଜଳସ୍ରୋତ ସହିତ ମିଶାଇବ ନାହିଁ, ଯାହାଦ୍ୱାରା କ'ଣ ହେବ, ସମ୍ପୂର୍ଣ୍ଣ ସେ ନଦୀ ଜଳ ବା ପୋଖରୀ ଜଳ ମଧ୍ୟ କ'ଣ ପ୍ରଦୂଷିତ ହେଇଯିବ। ଘର ପାଖରେ ଯଦି କୂଅ ବି ଅଛି, ଯଦି ଘର ପାଖରେ କୂଅ ଅଛି, ତାହେଲେ ସେ କୂଅକୁ ମଧ୍ୟ ତମେ ମଇଳା ପାଣି ଛାଡ଼ିବ ନାହିଁ। ମଇଳା ପାଣିକୁ ତମେ ଅଲଗା ରାସ୍ତା ତମେ ତା ପାଇଁ ରଖିବ, କ'ଣ ଡ୍ରେନେଜରେ ମିଶାଇ ପାରିବ, କିନ୍ତୁ ମୁଖ୍ୟ ଜଳସ୍ରୋତ ଯେଉଁଠି ଅଛି ତାକୁ କେବେ ବି ନେଇକି ତା ସହିତ କନେକ୍ଟ କରିବନି। ଯେମିତି ନଦୀ ସହିତ ନ ମିଶିବାର ଅଛି, ପୋଖରୀ ସହିତ ନ ମିଶିବାର ଅଛି, ବା ଯଦି ତମର କୂଅ ଅଛି ତାହେଲେ କୂଅ ସହିତ ମଧ୍ୟ ନ ମିଶିବାର ଅଛି, ବୁଝିଲ ନା? ନାଇଁ ତ ଏସବୁ ଗୁଡ଼ାକ କ'ଣ ହେବ, ପ୍ରଦୂଷିତ ହେଇଯିବ। ତ ଇଏ ହେଉଛି ପିଲାମାନେ ଆମର ଘରୋଇ ବର୍ଜ୍ୟ ଦ୍ୱାରା ମଧ୍ୟ କ'ଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ଯାହାକୁ ଆମେ ଡୋମେଷ୍ଟିକ୍ ୱେଷ୍ଟ ବୋଲି ଆମେ କହିଲେ।
କ୍ଲିଅର? ତାପରେ ସେକେଣ୍ଡ ଆସିଲା ବି ଆମର ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ମାନେ କାରଖାନାର ଯେଉଁ ବର୍ଜ୍ୟ ଗୁଡ଼ାକ ବାହାରୁଛି, ସେଥିପାଇଁ ମଧ୍ୟ ଆମର ଜଳ ପ୍ରଦୂଷଣ ହେଉଛି। Factories release harmful chemicals into rivers. Factory ଗୁଡ଼ାକରେ ପିଲାମାନେ, ଯେଉଁ କାରଖାନା ଗୁଡ଼ାକରେ କ'ଣ କରନ୍ତି ନା, ଯେଉଁ ହାର୍ମଫୁଲ୍ କେମିକାଲ ବାହାରେ, ଯେଉଁ ବିଷାକ୍ତ ରାସାୟନିକ ପଦାର୍ଥ ଗୁଡ଼ାକ ବାହାରେ, ତ ସେମାନେ କ'ଣ କରନ୍ତି? ସବୁ ନଦୀ ସହିତ ମିଶାଇ ଦିଅନ୍ତି। ତ ନଦୀ ସହିତ ମିଶାଇ ଦେଲେ ଯେଉଁ ବିଷାକ୍ତ କେମିକାଲ ଗୁଡ଼ାକ ବାହାରୁଛି, ଯେଉଁ ରାସାୟନିକ ପଦାର୍ଥ ଗୁଡ଼ାକ ବାହାରୁଛି, ସେଗୁଡ଼ା ଯାଇ ଆମର ନଦୀ ଜଳ ସହିତ ମିଶିବ। ନଦୀ ଜଳ ସହିତ ମିଶିଲେ ନଦୀ ଜଳ ପ୍ରଦୂଷିତ ହେଇଯିବ। ଓକେ, ତ ଏଇଭଳିଆ ମଧ୍ୟ ଆମର ନଦୀ, ପୋଖରୀ ଏସବୁ କ'ଣ ପ୍ରଦୂଷିତ ହେଉଛି। ତାପରେ ନେକ୍ସଟ ଆସିଲା ଆମର ଏଗ୍ରିକଲଚରାଲ କେମିକାଲ୍ସ ବା କୃଷି ରାସାୟନିକ ପଦାର୍ଥ। ଆମର ଯେଉଁ କ୍ଷେତରେ ବିଭିନ୍ନ ପ୍ରକାର ଆମେ କ'ଣ ଯେଉଁ ସାର ଗୁଡ଼ାକ ବ୍ୟବହାର କରୁ, ତ ସେଥିପାଇଁ ମଧ୍ୟ ଆମର କ'ଣ ହୁଏ? ଆମର ଜଳ ପ୍ରଦୂଷଣ ହୁଏ। ଦେଖ, fertilizers and pesticides mix with rain water and pollute rivers. ଦେଖ, ଆମେ ଯେଉଁ କ୍ଷେତ ଗୁଡ଼ାକରେ ବିଭିନ୍ନ ଫର୍ଟିଲାଇଜର ୟୁଜ୍ କରୁ ନା ନାଇଁ, ସାର ଗୁଡ଼ାକ, ଆଣ୍ଡ ପେଷ୍ଟିସାଇଡ୍ସ ମାନେ ଯେଉଁ କୀଟନାଶକ। ଓକେ, ତ ଏଗୁଡ଼ାକ ସବୁ ଯେତେବେଳେ ଆମେ ବିଲରେ ପକାଉ ବା କ୍ଷେତରେ ପକାଉ, ତ କ୍ଷେତରେ ପଡ଼ିଲା ପରେ କ'ଣ ହେବ? ତାପରେ ଯେତେବେଳେ ବର୍ଷା ହେବ, ବର୍ଷା ହେଲା ପରେ ସେ କ୍ଷେତର ପାଣି ସହିତ ବାହାରକୁ ଆସିକିରି ନଦୀ ଜଳ ସହିତ ମିଶିଯିବ। ତ ନଦୀ ଜଳ ସହିତ ମିଶିଲେ, ନଦୀ ହେଉ ବା ପୋଖରୀ ହେଉ, ତ ଏଗୁଡ଼ା ସହିତ ମିଶିଲେ କ'ଣ ହେବ? ସେଇ ନଦୀ ଜଳ ବା ପୋଖରୀ ଜଳ ପ୍ରଦୂଷିତ ହୁଏ। ବୁଝିଲା ନା ନାଇଁ? ତେଣୁ ଏଗୁଡ଼ା ଯେଉଁ ଫର୍ଟିଲାଇଜର୍ସ ଗୁଡ଼ାକ, ପେଷ୍ଟିସାଇଡ୍ସ ଗୁଡ଼ାକ ମଧ୍ୟ ବହୁତ ବିଷାକ୍ତ। ଓକେ, ଆଉ କ'ଣ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟ ଆସିଲା ପ୍ଲାଷ୍ଟିକ୍ ୱେଷ୍ଟ। ପ୍ଲାଷ୍ଟିକ୍ ବର୍ଜ୍ୟ ଯୋଗୁଁ ମଧ୍ୟ ଆମର ଜଳ ପ୍ରଦୂଷିତ ହୁଏ। Plastic bottles and bags pollute water. ପ୍ଲାଷ୍ଟିକ୍ର ଯେଉଁ ବୋତଲ ଗୁଡ଼ାକ, ବ୍ୟାଗ୍ ଗୁଡ଼ାକ ସବୁ ବର୍ଷ ବର୍ଷ ଧରି ସେ ନଦୀରେ ପଡ଼ିକିରି ଥିବେ ସେଗୁଡ଼ାକ, କାହିଁକିନା ଏଗୁଡ଼ାକ ମାଟିରେ ମିଶିବା ଜିନିଷ ନୁହେଁ। ମୁଁ ପୂର୍ବ ପାଠରେ ପଢ଼ିଛି ସବୁ ଏଗୁଡ଼ାକ ଯେ ଏଗୁଡ଼ାକ କ'ଣ କେବେ ବି ମାଟିରେ ମିଶିବେ ନାହିଁ, ଜୈବ ଅବକ୍ଷୟ ଅକ୍ଷମ ଏଗୁଡ଼ାକ। ହେଲା କି? ପ୍ଲାଷ୍ଟିକ୍ ଜିନିଷ କେବେ ବି ମାଟିରେ ମିଶିବନି। ତେଣୁ ପାଣିରେ ଏଗୁଡ଼ା ସବୁ ପଡ଼ିକି ରହିବେ, କ'ଣ ହେବ? ଜଳ ଗୁଡ଼ାକ ପ୍ରଦୂଷଣ କରାଇବେ। ହେଲା, ପ୍ଲାଷ୍ଟିକ୍ ବୋତଲ, ବ୍ୟାଗ ପାଣିକୁ ପ୍ରଦୂଷିତ କରେ। ନେକ୍ସଟ ଆସିଲା ୱାସିଂ କ୍ଲଥ୍ସ ଇନ୍ ଆନିମଲ୍ସ। ଯଦି ଆମେ ପୋଖରୀରେ ନେଇକରି ଆମେ କପଡ଼ା ଧୋଇବା ବା ପଶୁଙ୍କୁ ଗାଧୋଇବା, ତାହେଲେ ମଧ୍ୟ ଆମର ପୋଖରୀ ଜଳ ବା ନଦୀ ଜଳ ପ୍ରଦୂଷିତ ହେବ। Okay, washing clothes and bathing animals in ponds pollute water. ଗାଁ ଗହଳିରେ ତୁମେ ଦେଖିଥିବ, ସବୁ ଯେଉଁଠି ଲୋକମାନେ ଗାଧାନ୍ତି, ସେ ଭିତରୁ ଏକା ଗାଈ, ମେଣ୍ଢା, ଛେଳି ସବୁ ଭର୍ତ୍ତି କରିଦେବେ, ସେଠି ସେଗୁଡ଼ା ସବୁ ଗାଧେଇବେ। ତେଣୁକରି ଏଠି କ'ଣ ହେଲା ନା ପୋଖରୀ ଜଳ ପ୍ରଦୂଷିତ ହେଇଗଲା। ତେଣୁ ଏଭଳିଆ କରିବା ଅନୁଚିତ। ହେଲା, ପୋଖରୀରେ ମଧ୍ୟ କପଡ଼ା ମଧ୍ୟ ଧୋଇବା ଅନୁଚିତ ପିଲାମାନେ। ଯଦି କପଡ଼ା ଧୋଇବାର ଅଛି, ତାହେଲେ ଅଲଗା ଧୋଇବାର ଅଛି, ମାନେ ଯେଉଁ କପଡ଼ା ଧୋଇଲା ସମୟରେ ଯେଉଁ ମଇଳା ଗୁଡ଼ାକ ବାହାରିଲା, ସେଗୁଡ଼ାକ ଯାଇକରି ଆମର ମୁଖ୍ୟ ଜଳସ୍ରୋତ ସହିତ ନ ମିଶିବାର ଅଛି। ଯଦି ସେଇ ପାଣି ଗୁଡ଼ାକ ଯଦି ପୋଖରୀ ଜଳରେ ମିଶିଲା, ତାହେଲେ ସେ ପୋଖରୀ ଜଳ ମଧ୍ୟ ପ୍ରଦୂଷିତ ହେବ। ଓକେ, ତ ଏଇଭଳିଆ ସବୁ ମଧ୍ୟ କ'ଣ ଜଳ ଆମର ପ୍ରଦୂଷଣ ହେଉଛି। ତାପରେ ନେକ୍ସଟ ଆସିଲା ଓପେନ୍ ଡିଫିକେସନ୍। ଖୋଲା ସ୍ଥାନରେ ଆମେ ଯଦି ମଳତ୍ୟାଗ କରିବା। Open defecation near water source spreads germs. ଯଦି ଆମେ ନଦୀ ପାଖରେ ହଉ ବା ଆମର ପୋଖରୀ ପାଖରେ ଯଦି ଆମେ ସେଠି ଯଦି ଝାଡ଼ା ବସିବା, ତାହେଲେ ସେଠି କ'ଣ ହେବ? ସେ ଯେଉଁ ଜର୍ମ ଗୁଡ଼ାକ ଖେଳିକି, ଯେଉଁ ଜୀବାଣୁ ଗୁଡ଼ାକ କ'ଣ ହେବ, ଯାଇକି ସେଇ ପାଣିରେ ମିଶିବ, ଯାହାଦ୍ୱାରା କ'ଣ ହେବ? ଆମର ପୋଖରୀ ଜଳ, ନଦୀ ଜଳ ପ୍ରଦୂଷିତ ହେବ। ଦେଖ ପିଲାମାନେ, ସିମ୍ପଲ୍ ଗୋଟେ କଥା କହୁଛି। ମନେକର ଏଇଟା କ'ଣ ଆମର ପୋଖରୀଟା, ପୋଖରୀ ଏଇଟା ମନେକର ତାର ହୁଡ଼ା, ପୋଖରୀ ହୁଡ଼ା ଅଛି। ଏଇଟା ମନେକର ପୋଖରୀ ହୁଡ଼ା ଅଛି। ତ ତମେ ଯଦି ଏଇ ପୋଖରୀ ହୁଡ଼ାରେ ଯଦି ଝାଡ଼ା ବସିଲ, ମନେକର ଏଇଠି ତମେ ଯଦି ଆସି ଝାଡ଼ା ବସିଲ, ତାହେଲେ କ'ଣ ହେବ? ଯେତେବେଳେ ବର୍ଷା ହେବ, ବର୍ଷା ହେଲା ପରେ କ'ଣ ହେବ? ଏଇ ଯେଉଁ ଝାଡ଼ା ଗୁଡ଼ାକ ମଧ୍ୟ ପାଣିରେ ଧୋଇକିରି ପୁଣି ଆଉଥରେ ଆମର ପୋଖରୀରେ ଆସିକିରି ମିଶିଯିବ। ତେଣୁ ପୋଖରୀ ଜଳ ପ୍ରଦୂଷିତ ହେଲା ନା ନାହିଁ? ଓକେ, ତାପରେ ନେକ୍ସଟ ଆସିଲା ଡେଡ୍ ଆନିମଲ୍ସ, ମୃତ ପଶୁ। Throwing dead animals into water pollutes it. ନଦୀ ଭିତରେ ପ୍ରାୟତଃ ତମେ ଦେଖିଥିବ ପିଲାମାନେ, ମରିଯାଇଥିବା ଜୀବଜନ୍ତୁ ଗୁଡ଼ାକୁ ସବୁ ନଦୀରେ ଭସେଇ ଦିଅନ୍ତି, ଯାହାଦ୍ୱାରା କ'ଣ ହେବ? ନଦୀ ଜଳ ପ୍ରଦୂଷିତ ହେବ। ନଦୀ ପାଖରେ ଯେଉଁ ଶ୍ମଶାନ ଘାଟି ଗୁଡ଼ାକ ମଧ୍ୟ ଥାଏ, ଶ୍ମଶାନ ଘାଟିରେ କ'ଣ କରନ୍ତି? ଡେଡ୍ ବଡ଼ିକୁ ପୋଡ଼ନ୍ତି। ପୋଡ଼ି ପୋଡ଼ି ଯେତେବେଳେ ପୁରା କମ୍ପ୍ଲିଟ୍ ନ ପୋଡ଼ିବ, ଅଧା ଅଧା ପୋଡ଼ା ହେଇକି ରହିଯିବ, ଯଦି ଆଉ କାଠ ନ ଅଣ୍ଟିଲା, ତାହେଲେ ସେ ଅଧା ପୋଡ଼ା ହେଇଥିବା ଶବଟାକୁ ନେଇକରି ନଦୀରେ ଭସେଇ ଦେବେ। ଏମିତି ମଧ୍ୟ କରନ୍ତି ବହୁତ ଗୁଡ଼ିଏ। ଓକେ, ତ ୟା ଦ୍ୱାରା କ'ଣ ହେଉଛି? ଆମର ଜଳ ମଧ୍ୟ ପ୍ରଦୂଷିତ ହେଉଛି। କ୍ଲିଅର? ନେକ୍ସଟ ଆସିଲା ଏଫେକ୍ଟ ଅଫ୍ ୱାଟର ପଲ୍ୟୁସନ୍। ଜଳ ପ୍ରଦୂଷଣର କୁପ୍ରଭାବ କ'ଣ ହେଉଛି? ଫାର୍ଷ୍ଟ ଟାଇମ୍ ପଢ଼ିବା ଅନ୍ ହ୍ୟୁମାନ୍ ବିଙ୍ଗସ୍, ମଣିଷ ଉପରେ କ'ଣ ପ୍ରଭାବ ପଡ଼ୁଛି। କଜିଂ ଡିଜିଜେସ୍, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। Drinking water becomes unsafe, ପିଇବା ପାଣି ଅସୁରକ୍ଷିତ ହୁଏ। ଯେଉଁ ପାଣି ମନେକର ତୁମେ ପୋଖରୀ ଜଳ ପ୍ରଦୂଷିତ କରିଦେଲ, ଏବେ ସେ ପୋଖରୀ ପାଣିଟାକୁ ତୁମେ ଆଣିକି ଆଉଥରେ ପିଇବ, ତାହେଲେ କ'ଣ ହେବ? ବିଭିନ୍ନ ରୋଗ ହେବ। Bad smell and dirty appearance, ହେଲା, ଦୁର୍ଗନ୍ଧ ହୁଏ ଆଉ ମଇଳା ମଧ୍ୟ ଦେଖାଯାଏ। ଠିକ୍ ଅଛି, ଇଏ ତ ଗଲା ମଣିଷ ଉପରେ କ'ଣ କ'ଣ ରୋଗ ହେଉଛି, ଆମେ ଆଗକୁ ପଢ଼ିବା। ତାପରେ ନେକ୍ସଟ ଆସିଲା ଆକ୍ୱାଟିକ୍ ଆନିମଲ୍ ଉପରେ କ'ଣ କ'ଣ ପ୍ରଭାବ ପଡ଼ୁଛି। ହେଲା, ଆକ୍ୱାଟିକ୍ ଆନିମଲ୍ ମାନେ ଜଳ ଜୀବଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। Fish die due to lack of oxygen. ଅମ୍ଳଜାନ ଅଭାବରୁ ମାଛ ଗୁଡ଼ାକ ମରିଯାଆନ୍ତି।
ବୁଝିଲା ତ? ମନେ ରଖ ପିଲାମାନେ, ଯଦି ଜଳ ପ୍ରଦୂଷଣ ହେଇଗଲା, ତାହେଲେ ଜଳ ଭିତରେ ଅକ୍ସିଜେନର ଲେଭେଲଟା କମିଯାଏ, ମାନେ ଅମ୍ଳଜାନର ମାତ୍ରାଟା କମିଯାଏ। ତୁମେ ଜାଣିଛ ପିଲାମାନେ, ଜଳର ସଂକେତ ହେଉଛି H2O, ମାନେ ଜଳ ଭିତରେ ଆମର ଅମ୍ଳଜାନ ଅଛି। ଜଳ ଭିତରେ ଅମ୍ଳଜାନ ଅଛି ପିଲାମାନେ, ଯେଉଁଟାକି ଦ୍ରବୀଭୂତ ଅବସ୍ଥାରେ ଅଛି, ହେଲା କି? ସେଇ ଦ୍ରବୀଭୂତ ଅମ୍ଳଜାନକୁ ମାଛମାନେ କ'ଣ କରନ୍ତି? ଶ୍ୱାସକ୍ରିୟାରେ ବ୍ୟବହାର କରନ୍ତି। ମାଛମାନଙ୍କର ଗାଲିସି ଥାଏ, ବୁଝିଲ ନା? ଗାଲିସି ଥାଏ ମାଛମାନଙ୍କର। ସେଇ ଗାଲିସି ଯୋଗୁଁ ମାଛମାନେ କ'ଣ କରନ୍ତି? ଦ୍ରବୀଭୂତ ଅମ୍ଳଜାନଟାକୁ ଆଣି ଗ୍ରହଣ କରନ୍ତି। ବଟ୍ ମନେ ରଖ, ଯଦି ଜଳ ପ୍ରଦୂଷଣ ହେଇଗଲା, ତାହେଲେ ଅକ୍ସିଜେନ୍ ଲେଭେଲଟା କମିଗଲା। ଅକ୍ସିଜେନ୍ ଲେଭେଲ କମିଗଲା ପରେ ଏବେ ମାଛମାନେ ତାଙ୍କର ଶ୍ୱାସକ୍ରିୟା କରିବା ପାଇଁ ଆଉ ଅକ୍ସିଜେନ୍ ନଥିବ ସେଠି, ଆଉ ଅମ୍ଳଜାନ ନଥିବ, ଯାହାଦ୍ୱାରା କି ମାଛ ଗୁଡ଼ାକ କ'ଣ କରନ୍ତି? ମରିଯାଆନ୍ତି। ବୁଝିଲା ନା ନାହିଁ? Aquatic plants and animals are affected. ଜଳଜ ଉଦ୍ଭିଦ ପ୍ରାଣୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। କ୍ଲିୟର? ନେକ୍ସଟ ତାପରେ ଆସିଲା diseases caused by polluted water. ପ୍ରଦୂଷିତ ଜଳରୁ କ'ଣ କ'ଣ ସବୁ ରୋଗ ହେଉଛି ପିଲାମାନେ, ଆମେ ଜାଣିବା। ଦେଖ, କ'ଣ କ'ଣ ରୋଗ ହେଉଛି। ଯେମିତି କଲେରା ହେଉଛି, ଓଡ଼ିଆରେ ଆମେ ତାକୁ କହିବା ହଇଜା। ଟାଇଫଏଡ଼୍ ହେଉଛି ଆନ୍ତ୍ରିକ ଜ୍ୱର, ବା ଓଡ଼ିଆରେ ମଧ୍ୟ ତୁମେ ଟାଇଫଏଡ଼୍ ମଧ୍ୟ କହିପାରିବ ନା। ଡାଇରିଆ ହେଉଛି, ଯେଉଁଟାକି ତରଳ ଝାଡ଼ା ଆମେ କହିପାରିବା। ଡିସେଣ୍ଟ୍ରି, ଆମାଶୟ, ଏସବୁ ରୋଗ ଗୁଡ଼ାକ ପିଲାମାନେ ପ୍ରଦୂଷିତ ଜଳ ଯଦି ଆମେ ବ୍ୟବହାର କରିବା, ଓକେ, ତାହେଲେ ଏଇସବୁ ରୋଗ ହେବ। ଯଦି ପ୍ରଦୂଷିତ ଜଳରେ ଗାଧେଇବ, ତାହେଲେ ଚର୍ମ ରୋଗ ହେବ। ବୁଝିଲା ନା ନାଇଁ? ନେକ୍ସଟ ଆସିଲା ପ୍ରିଭେନ୍ସନ୍ ଅଫ୍ ୱାଟର ପଲ୍ୟୁସନ୍। ଜଳ ପ୍ରଦୂଷଣକୁ ଆମେ କିପରି ରୋକିପାରିବା? ଦେଖ, କ'ଣ କ'ଣ ଆମ ଦ୍ୱାରା ହେଇପାରିବ। ଫାର୍ଷ୍ଟ କଥା ହେଲା, do not throw garbage into rivers and ponds. ନଦୀ ଓ ପୋଖରୀରେ ଅଳିଆ ଫିଙ୍ଗନ୍ତୁ ନାହିଁ। ଏଗୁଡ଼ାକ ଆମେ ଫିଙ୍ଗିବାନି କେବେ ବି। ନଦୀ ପୋଖରୀରେ ଅଳିଆ ଜିନିଷ ଫୋପାଡ଼ିବାନି। ଆଉ ତୁମେ ଜାଣିଛ, ଆମ ହିନ୍ଦୁ ଧର୍ମରେ ପିଲାମାନେ ଯେତିକି ସବୁ ଯେଉଁ ନଡ଼ିଆ କତା, କଳସୀ ହେଲା, ଫୁଲ, ଏସବୁ ଜିନିଷ ଗୁଡ଼ାକ ଯାବତୀୟ ସବୁ ଆମର କ'ଣ ଯେଉଁ ଆମର ପୂଜା ଘର ଭିତରୁ ଯେତିକି ଯାବତୀୟ ଜିନିଷ ସବୁ ନେଇକରି ନଦୀରେ ହିଁ ଭସେଇବେ ବା ପୋଖରୀରେ ହିଁ ପକେଇବେ। ଗାଁ ଗହଳିରେ ମଧ୍ୟ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ନାଇଁ, ନଦୀ ପାଣି ଭିତରେ ହିଁ ପକେଇବାକୁ ପଡ଼ିବ, ନହେଲେ ସେଇଟା କ'ଣ ଦୋଷ। ବୁଝିଲା ନା ନାଇଁ? ତ ସେମିତି ଆମେ କରିବାନି ପିଲାମାନେ। ଯେଉଁ ଯେଉଁ ଜାଗାରେ ଲୋକ ଚକୁଡ଼ୁ ନାହାନ୍ତି, ଯେଉଁ ଜାଗାରେ ଲୋକଙ୍କର କ'ଣ ପାଦ ପଡ଼ିନି, ସେଇଠି ନେଇକି ଆମେ ପକେଇ ପାରିବା। ନଦୀର ସାଇଡ଼୍ କ'ଣ ଆମର ଯେଉଁ ପୋଖରୀ ଅଛି, ନଦୀ ଅଛି, ସାଇଡ଼୍ ପଟେ ପକେଇ ପାରିବା। ପୋଖରୀରେ ମଧ୍ୟ ଆମ ଗାଁରେ ମଧ୍ୟ ଏବେ ସବୁ ସୁବିଧା ହେଲାଣି, ଯେଉଁଟାକି ପୋଖରୀର ସାଇଡ଼୍ ପଟେ ଗୋଟେ କୁଣ୍ଡ ଭଳିଆ ଥାଏ, ତ ସେ କୁଣ୍ଡ ଭିତରେ ଆମେ ପକେଇ ପାରିବା। ବଟ୍ ଆମେ ସିଧାସଳଖ ପାଣିରେ ପକେଇବା ନାହିଁ। ପାଣିରେ ପକେଇଲେ କ'ଣ ହେବ ନା, ସିଧାସଳଖ କ'ଣ ହେବ, ଆମର ସେ ପାଣିଟା ପ୍ରଦୂଷିତ ହେଇଯିବ, ନଦୀ ଜଳ, ପୋଖରୀ ଜଳ ପ୍ରଦୂଷିତ ହେବ। ତେଣୁ କୌଣସି ପ୍ରକାର ଆବର୍ଜନା ଜିନିଷ, ଅଳିଆ ଜିନିଷ କେବେ ବି ଆମେ ନଦୀ ପୋଖରୀରେ ପକେଇବା ନାହିଁ, ହେଲା? ଆଉ ଆମେ ନିଜେ ଖାଲି ସଚେତନ ହେଇଗଲେ ହେବ କି? ଅନ୍ୟକୁ ବି ବୁଝିବାକୁ ପଡ଼ିବ। Okay, treat factory waste before releasing it. କାରଖାନାର ବର୍ଜ୍ୟକୁ ବିଶୋଧନ କରି ଛାଡ଼ିବା। ଦେଖ, କାରଖାନାରେ ପିଲାମାନେ ଡେଫିନେଟଲି ମଇଳା ପାଣି ବାହାରିବ ଆଗା। ଆଚ୍ଛା, ମଇଳା ପାଣି ବାହାରିଲେ ସେ ପାଣି ତାଙ୍କେ କୁଆଡ଼େ ନେବେ? ନଦୀରେ ହିଁ ପକେଇବେ, ବୁଝିଲା ନା? ଏତେ ଏତେ ମାତ୍ରାରେ ପାଣି ଯଦି ବାହାରିବ ବୋଲି କୁଆଡ଼େ ନେବେ? ନଦୀରେ ହିଁ ଭସ, ତା ଭିତରେ ହିଁ କନେକ୍ଟ କରିଦିଅନ୍ତି। ସେ ତାଙ୍କ ସୁବିଧା ପାଇଁ କନେକ୍ଟ କରିଦିଅନ୍ତି, ବୁଝିଲା ନା ନାଇଁ? ବଟ୍ କନେକ୍ଟ କଲେ ମଧ୍ୟ ଆଉ ଗୋଟେ ଉପାୟ ହେଇପାରିବ, ଯେଉଁଟାକି ଯେଉଁ ପ୍ରଦୂଷିତ ପାଣି ଗୁଡ଼ାକ ବାହାରୁଛି, ସେଥିରେ ଆମର ମାର୍କେଟରେ ମଧ୍ୟ ବିଭିନ୍ନ ପ୍ରକାର ତାର ସବୁ ତାର କ'ଣ ବିଶୋଧନ କରିବା ପାଇଁ ସବୁ ବିଭିନ୍ନ ପ୍ରକାର ସବୁ ମିଳୁଛି। ତ ସେଗୁଡ଼ାକ ପକେଇକିରି ଫାଷ୍ଟରେ ସେ ମଇଳା ପାଣିଟାକୁ ବିଶୋଧନ କରିଦେବା ଦରକାର। ବିଶୋଧନ କରିଦେଲା ପରେ ସେଇ ପାଣିକୁ ବର୍ତ୍ତମାନ ନଦୀ ସହିତ କନେକ୍ଟ କଲେ କିଛି ଅସୁବିଧା ନାହିଁ। ସେଇ ପାଣି ଗୁଡ଼ାକ, ଯେଉଁ କାରଖାନାରୁ ଯେଉଁ ମଇଳା ଜଳ ବାହାରୁଛି, ତାକୁ ପ୍ରଥମେ ବିଶୋଧନ କରିବା ଦରକାର। ବିଶୋଧନ କଲା ପରେ ତାକୁ ନେଇକି ମୁଖ୍ୟ ଜଳ ସହିତ ଜଳସ୍ରୋତ ସହିତ ମିଶାଇଲେ କିଛି ଅସୁବିଧା ନାହିଁ। କ୍ଲିଅର? ତ ଏଇଭଳି ଆମେ କରିପାରିବା। ନେକ୍ସଟ ତାପରେ କୁହାହେଲା, ଦେଖ, ଏଭଏଡ଼ ପ୍ଲାଷ୍ଟିକ୍ ୱେଷ୍ଟ। ପ୍ଲାଷ୍ଟିକ୍ ୱେଷ୍ଟକୁ ଆମେ ଯେତେ ପାରିବା ଆଭଏଡ଼ କରିବା, ହେଲା? ପ୍ଲାଷ୍ଟିକ୍ ୱେଷ୍ଟ ଗୁଡ଼ାକ ଆମେ ନଦୀରେ ପୋଖରୀରେ ପକାଇବାନି। ଆଉ ପ୍ଲାଷ୍ଟିକ୍ ଜିନିଷ ଆମେ ଯେତେ ପାରିବା ଆମେ ବ୍ୟବହାରକୁ କମେଇବା, କାହିଁକିନା ପ୍ଲାଷ୍ଟିକ୍ ହେଉଛି ପିଲାମାନେ ଗୋଟେ ଏମିତି ଗୋଟେ ଜିନିଷ। ଦେଖ, ପ୍ଲାଷ୍ଟିକ୍ ହେଉଛି ଗୋଟେ ଏମିତିଆ ଜିନିଷ, ଯେଉଁଠି ପକେଇବ ସେ ଖରାପ ହେବ। ଯଦି ତୁମେ ମାଟିରେ ପକେଇକି ରଖିଲ, ଆମର ମାଟି ଖରାପ ହେବ, ମାନେ ଆମର ମୃତ୍ତିକା ପ୍ରଦୂଷଣ ହେବ, ମୃତ୍ତିକା ପ୍ରଦୂଷଣ ହେବ। ତାକୁ ନେଇକି ଯଦି ଆମେ ଜଳରେ ପକେଇବା, ଜଳ ପ୍ରଦୂଷଣ ହେବ। ତାକୁ ଯଦି ଆମେ ପୋଡ଼ିଦେବା, ବାୟୁ ପ୍ରଦୂଷଣ ହେବ। ଦେଖ, କେତେ ସମସ୍ୟା କରୁଛି ପ୍ଲାଷ୍ଟିକ୍, ବୁଝିଲା ନା? ଯେଉଁଟା ମାଟିରେ ପକେଇବ, ମାଟି ପ୍ରଦୂଷଣ ହେଲା, ମୃତ୍ତିକା ପ୍ରଦୂଷଣ। ପାଣିରେ ପକେଇଲ, ଜଳ ପ୍ରଦୂଷଣ। ତାକୁ ଯଦି ପୋଡ଼ିଦେଲ, ଯଦି ଅଳିଆ ଆବର୍ଜନା ହେଇ ପଡ଼ିକି ଅଛି, ଚାଲ ପୋଡ଼ିଦେବା, ପୋଡ଼ିଦେଲ, ଧୂଆଁ ବାହାରିବ, ସେଟା ପୁଣି ବାୟୁ ପ୍ରଦୂଷଣ ହେବ। ଓକେ, ତେଣୁ ଆମେ ଯେତେ ପାରିବା ପ୍ଲାଷ୍ଟିକ୍ ଜିନିଷକୁ ଟିକେ ଆଭଏଡ଼ କରିବା, କମ୍ ବ୍ୟବହାର କରିବା, ବୁଝିଲ ନା ନାଇଁ? ତାପରେ ନେକ୍ସଟ ଆସିଲା କିପ୍ ୱାଟର ବଡ଼ିଜ୍ କ୍ଲିନ୍। ଜଳାଶୟକୁ ଆମେ ସଫା ରଖିବା, ବୁଝିଲା ନା ନାଇଁ? Use toilet instead of open defecation. ଖୋଲା ସ୍ଥାନରେ ମଳତ୍ୟାଗ ନ କରିକି ଆମେ ପାଇଖାନା ବ୍ୟବହାର କରିବା, ହେଲା?
ନେକ୍ସଟ ତାପରେ ଦେଖ, ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର କିଛି ଅଛି। Clean water is colourless. ଆମର ଯେଉଁ କ୍ଲିନ୍ ୱାଟର ପିଲାମାନେ, ଯେଉଁଟା ଆମର ସଫା ପାଣିଟା, ସେ କଲରଲେସ୍ ପିଲାମାନେ, ମାନେ ରଙ୍ଗହୀନ, ତାର କଲର୍ କିଛି ନାହିଁ, ହେଲା। ଅଡରଲେସ୍ ମାନେ ଗନ୍ଧହୀନ, ହେଲା। ଟେଷ୍ଟଲେସ୍ ମାନେ ସ୍ୱାଦହୀନ ମଧ୍ୟ, ହେଲା, ସ୍ୱାଦ ବି ତାର ନାହିଁ। ନେକ୍ସଟ ଆସିଲା, ପଲ୍ୟୁଟେଡ୍ ୱାଟର ସ୍ପ୍ରେଡ୍ସ ଡିଜିଜ୍। ପ୍ରଦୂଷିତ ପାଣିରୁ ରୋଗ ବ୍ୟାପିଥାଏ। କ'ଣ କ'ଣ ରୋଗ ବ୍ୟାପୁଛି ଆମେ ଉପରେ ପଢ଼ିଲେ। Boiling kills most harmful germs in water. ପାଣି ଫୁଟାଇ ଦେଲେ କ'ଣ ହେବ? ଅଧିକାଂଶ କ୍ଷତିକାରକ ଜୀବାଣୁ ଗୁଡ଼ାକ ମରିଯାଆନ୍ତି। ତେଣୁ ଯଦି ଆମେ କ'ଣ ନଦୀରୁ ବା ପୋଖରୀରୁ ଯଦି ପାଣି ଆଣୁଛେ ପିଇବା ପାଇଁ ବାଧ୍ୟ, ଯଦି ନାହିଁ ଗାଁରେ କିଛି ପାଣିର ସୁବିଧା ନାହିଁ, ଯଦି ଆମେ ନଦୀରୁ ଆଣୁଛେ ବାଧ୍ୟ ହେଇକିରି ପାଣି ପିଇବା ପାଇଁ ବା ପୋଖରୀରୁ ଆଣୁଛେ ପିଇବା ପାଇଁ, ତାହେଲେ ଆମେ ତାକୁ ଫୁଟେଇକିରି ପିଇବା। ଯଦି ଜଳଟାକୁ ଆମେ ଯଦି ଫୁଟେଇ ଦେବା ଟିକେ, ହେଲା, ଫୁଟେଇ ଦେଲେ କ'ଣ ହେବ? ସେ ଭିତରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ଥିବେ ସେଗୁଡ଼ା ସବୁ ମରିଯିବେ। ତାପରେ ଆମେ ତାକୁ ଛାଣିକିରି ପିଇପାରିବା, ଠିକ୍ ଅଛି। ତାପରେ plastic waste pollutes water and harms aquatic life. ହେଲା, ପ୍ଲାଷ୍ଟିକ୍ ବର୍ଜ୍ୟ ଜଳକୁ ପ୍ରଦୂଷିତ କରେ ଆଉ ଜଳ ଜୀବଙ୍କର ମଧ୍ୟ କ୍ଷତି କରେ। Clear? Fish need dissolved oxygen to survive. ମାଛ ବଞ୍ଚିବା ପାଇଁ ତାର ପାଣିରେ ଦ୍ରବୀଭୂତ ଅମ୍ଳଜାନକୁ ସେ ଆବଶ୍ୟକତା କରେ। Clear? Rain water is main natural source of fresh water. ଆମର ଯେଉଁ ଫ୍ରେଶ୍ ୱାଟର ଅଛି ପିଲାମାନେ, ଯେଉଁ ଆମେ କ'ଣ ଯେଉଁ ମଧୁର ଜଳ ଆମେ ଯେଉଁଟା କହୁଛେ, ଯେଉଁଟା ଆମେ ପିଇ ପାରୁଛେ, ଓକେ। ତୁମେ ଜାଣିଛ ପିଲାମାନେ, ଆମର ପୁରା ପୃଥିବୀରେ ଯେତିକି ବି ଜଳ ଅଛି, 97% ଜଳ, ମାନେ 97% ଜଳ ପିଲାମାନେ ସଲ୍ଟ ୱାଟର, ମାନେ ଲୁଣିଆ ପାଣି, ସଲ୍ଟ ୱାଟର। ଆଉ ଯେଉଁ 3% ଅଛି, ସେଇଟା ହିଁ ଆମର ଫ୍ରେଶ୍ ୱାଟର, ଯେଉଁଟାକି ଆମେ ମଧୁର ଜଳ ବୋଲି କହୁଛେ। ସେଇ ମଧୁର ଜଳକୁ ହିଁ ଆମେ କ'ଣ ଆମେ ଗାଧେଇବାରେ, ପିଇବାରେ, ରୋଷେଇ କରିବାରେ, ଘର କାମରେ ଇତ୍ୟାଦିରେ ଏଇ ମଧୁର ଜଳ ହିଁ ବ୍ୟବହାର ହୁଏ, ଫ୍ରେଶ୍ ୱାଟରଟା। ଆଉ ଫ୍ରେଶ୍ ୱାଟରର ମୁଖ୍ୟ ପ୍ରାକୃତିକ ଉତ୍ସ ହେଉଛି ପିଲାମାନେ ରେନ୍ ୱାଟର। ଆମର ଯେଉଁ ବର୍ଷା ଜଳ ହୁଏ, ବର୍ଷା ଜଳଟା କ'ଣ ଆମର ମଧୁର ଜଳ, ହେଲା। ୟା ପରେ ଦେଖ ପିଲାମାନେ, ୱାଟର ପଲ୍ୟୁସନକୁ ନେଇକି ମୁଁ କୋଶ୍ଚିନ୍ ସେଟ୍ କରିଛି। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି। ତ ଏଗୁଡ଼ାକ ଆମର ଆପ୍ଲିକେସନରେ ତୁମେ ପାଇଯିବ, ଓକେ। ତ ଏବେ ଆମେ ନେକ୍ସଟ ପଢ଼ିବା ଏୟାର ପଲ୍ୟୁସନ୍। ଫାର୍ଷ୍ଟ ଆମେ ଜାଣିବା what is air, ବାୟୁ ବୋଇଲେ କ'ଣ ଏଇଟା। Air is mixture of different gases that surrounds the earth. ହେଲା, ବାୟୁ ହେଉଛି ପିଲାମାନେ ପୃଥିବୀକୁ ଘେରାଇଥିବା ବିଭିନ୍ନ ଗ୍ୟାସ୍ର ମିଶ୍ରଣ। ଆମର ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ଅଛି ନା ନାହିଁ? ଅକ୍ସିଜେନ୍ ଅଛି, ନାଇଟ୍ରୋଜେନ୍ ଅଛି, ମିଥେନ୍ ଗ୍ୟାସ୍ ଅଛି, ହେଲା, ବିଭିନ୍ନ ପ୍ରକାର ସବୁ ଗ୍ୟାସ୍ ଗୁଡ଼ାକ ଅଛନ୍ତି, କାର୍ବନ ଡାଇଅକ୍ସାଇଡ୍ ଅଛି, ବିଭିନ୍ନ ପ୍ରକାର ସବୁ ଗ୍ୟାସ୍ ଅଛନ୍ତି, ଅଛି ନା ନାହିଁ? ତ ଏସବୁ ବିଭିନ୍ନ ଗ୍ୟାସ୍ର ମିଶ୍ରଣକୁ ହିଁ ଆମେ ବାୟୁ ବୋଲି କହିବା। ଆମେ ଏହାକୁ ଦେଖିପାରୁନାହୁଁ, କିନ୍ତୁ ଅନୁଭବ କରିପାରୁଛେ। We can't C, ଆମେ ତାକୁ ଦେଖିପାରୁନେ, but we can feel it, ଆମେ ଅନୁଭବ କରିପାରୁଛେ ଆମେ। କ୍ଲିଅର? ତ ଏବେ ଆମେ ଜାଣିବା ଏଇ ବାୟୁ କିଭଳି ପ୍ରଦୂଷଣ ହୁଏ। ଦେଖ ପିଲାମାନେ, ଏଇ ପିକ୍ଚରଟା ଦେଖୁଛ ନା? ଦେଖ, ଏଠି କାରଖାନାରୁ କେମିତି ବିଷାକ୍ତ ଧୂଆଁ ବାହାରୁଛି। ଏ ଧୂଆଁ ଯୋଗୁଁ ଆମର ବାୟୁ ପ୍ରଦୂଷଣ ହେଉଛି। ଆଉ ଏଠି ଦେଖ ପିଲାମାନେ, କେତେ ଗାଡ଼ି ଦେଖ, ଶହ ଶହ ଗାଡ଼ି ସବୁ ଅଛି ଯାକ। ଏଇ ଗାଡ଼ିରୁ ଯେଉଁ ଧୂଆଁ ବାହାରୁଛି ପିଲାମାନେ, ଗାଡ଼ିର ଧୂଆଁ ଯୋଗୁଁ ଆମର କ'ଣ ଅଛି, ବାୟୁ ପ୍ରଦୂଷଣ ହେଉଛି। ନେକ୍ସଟ ଏବେ ଆମେ ଜାଣିବା କମ୍ପୋଜିସନ୍ ଅଫ୍ ଏୟାର, ମାନେ ବାୟୁର ଗଠନ। ମାନେ ଆମର ଯେଉଁ ବାୟୁ ଅଛି ପିଲାମାନେ, ସେ ଭିତରେ କେଉଁ କେଉଁ ସବୁ ମୁଖ୍ୟତଃ ଗ୍ୟାସ୍ ଗୁଡ଼ାକ ଅଛନ୍ତି। ପ୍ରଥମେ ହେଲା ପିଲାମାନେ ନାଇଟ୍ରୋଜେନ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ଯବକ୍ଷାରଜାନ। ଯବକ୍ଷାରଜାନ ପିଲାମାନେ 78% ଅଛି, ସବୁଠୁ ଅଧିକା ପିଲାମାନେ। ଦେଖ, ସବୁଠୁ ଅଧିକା ମାନେ 100 ଭାଗରୁ 78 ଭାଗ ଯବକ୍ଷାରଜାନ ପଲା। ତାପରେ ନେକ୍ସଟ ଅଛି ଅକ୍ସିଜେନ୍ ପିଲାମାନେ, ଯେଉଁଟାକି ଆମେ ଓଡ଼ିଆରେ କହୁଛେ ଅମ୍ଳଜାନ, 21%, ହେଲା। ଓକେ, ତ ଏ ଦୁଇଟା ଆମର 99 ଭାଗ ହେଇଗଲେ। ଦେଖୁন, ଏ ଦୁଇଟା ମିଶେଇ ଦେବ, 78 21 ମିଶେଇ ଦେଲେ ଇଏ 99 ହେଇଯାଉଛି। 99% ଏ ଦୁଇଟା ଗ୍ୟାସ୍ ଆମର ହେଇଗଲେ। ବାକି ଯେଉଁ ରହିଲା 1%, ସେଟା ଅଦର ଗ୍ୟାସେସ୍। ଅଦର ଗ୍ୟାସେସ୍ ମାନେ ବାକି ଅନ୍ୟାନ୍ୟ ଗ୍ୟାସ୍, ଯେମିତି ଆମର ହିଲିୟମ୍ ହେଇଲା ବା ଆମର କ'ଣ ଆମର କାର୍ବନ ଡାଇଅକ୍ସାଇଡ଼ ହେଇଲା, ମିଥେନ୍ ହେଇଗଲା, କାର୍ବନ ମନୋକ୍ସାଇଡ଼ ହେଲା, ଏସବୁ ବିଭିନ୍ନ ପ୍ରକାର ସବୁ ଗ୍ୟାସେସ୍ ଗୁଡ଼ାକ ଆଉ 1% ଅଛନ୍ତି। ତ ସବୁଠୁ ଅଧିକା କୋଉଟା ବେଲେ ତୁମେ କହିପାରିବ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ହେଲା। କ୍ଲିଅର? ତ ଏବେ ଆମେ ଆସିବା ମେନ୍ ଟପିକକୁ, ଯେଉଁଟା ହେଉଛି ଆମର କ'ଣ ଆମର ଏୟାର ପଲ୍ୟୁସନ୍, ହେଲା, ବାୟୁ ପ୍ରଦୂଷଣ। ତ ବାୟୁ ପ୍ରଦୂଷଣ ବୋଲେ କ'ଣ ତାହେଲେ? Air pollution is the contamination of air by harmful gases, smoke, dust and poisonous substances. ହେଲା, କ୍ଷତିକାରକ ଗ୍ୟାସ୍, ଧୂଆଁ, ଧୂଳି ଏବଂ ବିଷାକ୍ତ ପଦାର୍ଥ ବାୟୁରେ ମିଶି ବାୟୁକୁ ଅଶୁଦ୍ଧ କରିଦେଲେ ଆମେ ତାକୁ ବାୟୁ ପ୍ରଦୂଷଣ ହେଲା ବୋଲି ଆମେ କହିପାରିବା। ଠିକ୍ ଅଛି? ଯେଉଁ ହାର୍ମଫୁଲ୍ ଗ୍ୟାସେସ୍ ରହୁଛି ପିଲାମାନେ, ବୁଝିଲା ନା? ଯେଉଁ ସ୍ମୋକ୍, ସ୍ମୋକ୍ ମାନେ ଧୂଆଁ, ଡଷ୍ଟ ମାନେ ଧୂଳି, ହେଲା, ପଏଜନସ୍ ସବଷ୍ଟାନ୍ସ ମାନେ ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ାକ ରହୁଛି, ଯେମିତି କାର୍ବନ ଡାଇଅକ୍ସାଇଡ଼ ଗୋଟେ ବିଷାକ୍ତ ପଦାର୍ଥ, କାର୍ବନ ମନୋକ୍ସାଇଡ଼ ହେଲା ଗୋଟେ ବିଷାକ୍ତ ପଦାର୍ଥ, ହେଲା, ଆଉ CFC ହେଲା ଗୋଟେ ବିଷାକ୍ତ ପଦାର୍ଥ। ଏଗୁଡ଼ା ସବୁ ଆମେ ଆଗକୁ ପଢ଼ିବା, ଟେନସନ୍ ନିଅନି, ହେଲା। ଏଗୁଡ଼ା ସବୁ ହେଉଛି ବିଷାକ୍ତ ଜିନିଷ ଗୁଡ଼ାକ ପିଲାମାନେ, ଯେଉଁଟାକି ଆମର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛନ୍ତି ଏସବୁ ଗ୍ୟାସ୍ ଗୁଡ଼ାକ, ହେଲା କି? ଚଲ, ନେକ୍ସଟ ଆମେ ଜାଣିବା। ଏବେ ଦେଖ, ପଲ୍ୟୁଟାଣ୍ଟସ୍, ପ୍ରଦୂଷକ, ହେଲା। ପ୍ରଦୂଷକ ମାନେ ଯିଏ ପ୍ରଦୂଷଣ କରେ ତାକୁ ଆମେ ପ୍ରଦୂଷକ ବୋଲି କହିବା। Harmful substances that pollute the air Are called pollutants. ଯେଉଁ ହାର୍ମଫୁଲ୍ ସବଷ୍ଟାନ୍ସ ଗୁଡ଼ାକ ଯେଉଁମାନେ କି ଆମର ଏୟାରକୁ ପଲ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ପଲ୍ୟୁଟାଣ୍ଟସ୍ ବୋଲି କହିବା। ବାୟୁକୁ ପ୍ରଦୂଷିତ କରୁଥିବା କ୍ଷତିକାରକ ପଦାର୍ଥକୁ ଆମେ ପ୍ରଦୂଷକ ବୋଲି କହିବା। ଯେମିତି ଏକ୍ଜାମ୍ପଲ୍ ହେଲା ଆମର ସ୍ମୋକ୍, ଧୂଆଁ ହେଲା। ଯେକୌଣସି ଧୂଆଁ ଆମେ ଯଦି କ'ଣ ଚୁଲି ବି ଜାଳିଲେ, ଘରେ ଚୁଲି ରୋଷେଇ କରୁଛେ, ସେଥିରୁ ଯେଉଁ ଧୂଆଁ ବାହାରୁଛି, ସେ ବି ମଧ୍ୟ ବାୟୁ ପ୍ରଦୂଷଣ କରୁଛି। ବୁଝିଲା ନା ନାଇଁ? ଡଷ୍ଟ, ଧୂଳି ମଧ୍ୟ ଆମର ବାୟୁ ପ୍ରଦୂଷଣ କରୁଛି। Carbon monoxide, okay, then sulphur dioxide, nitrogen dioxide, ଏଗୁଡ଼ା ସବୁ ପିଲାମାନେ ଆମେ ଯେଉଁ ଗାଡ଼ିର ଧୂଆଁରୁ ବାହାରୁଛି। ଏଗୁଡ଼ା ସବୁ ଗାଡ଼ିର ଧୂଆଁରୁ ଏସବୁ ଗ୍ୟାସ୍ ଗୁଡ଼ାକ ବାହାରୁଛି। ଆମେ ଯେଉଁ ବାଣ ଫୁଟାଉଛେ, ବାଣ ଫୁଟେଇଲେ ମଧ୍ୟ ଯେଉଁ ଧୂଆଁଟା ବାହାରୁଛି, ଏସବୁ ଗ୍ୟାସ୍ ବାହାରୁଛି। କ୍ଲିଅର? ଏଗୁଡ଼ାକ ଯୋଗୁଁ ଆମର ବାୟୁ ପ୍ରଦୂଷଣ ହେଉଛି, ଏୟାର ପଲ୍ୟୁସନ୍ ହେଉଛି। ଓକେ, ଚલો ନେକ୍ସଟ ଆସିଲା କଜେସ୍ ଅଫ୍ ଏୟାର ପଲ୍ୟୁସନ୍, ବାୟୁ ପ୍ରଦୂଷଣର କାରଣ। ଦେଖ, ଫାର୍ଷ୍ଟ ଆସିଲା ଭେହିକଲ୍ ସ୍ମୋକ୍, ଯାନବାହନର ଧୂଆଁ ଯୋଗୁଁ ହେଉଛି। Smoke from cars, buses, trucks and motorcycles pollute the air. ହେଲା, କାର୍, ବସ୍, ଟ୍ରକ୍ ଏବଂ ମୋଟର ସାଇକେଲରୁ ବାହାରୁଥିବା ଧୂଆଁ ବାୟୁକୁ ପ୍ରଦୂଷିତ କରେ। ହେଲା, ଦେନ୍ ସେକେଣ୍ଡ ଆସିଲା ଫ୍ୟାକ୍ଟରୀ ସ୍ମୋକ୍। ଫ୍ୟାକ୍ଟ୍ରି ଗୁଡ଼ାକ ଯେଉଁ ସ୍ମୋକ୍ ବାହାରୁଛି, ଯେଉଁ କାରଖାନାର ଧୂଆଁ ଗୁଡ଼ାକ। Factories release harmful gases into the air. ହେଲା, କାରଖାନାର ଯେଉଁ କ୍ଷତିକାରକ ଗ୍ୟାସ୍ ବାୟୁରେ ଛାଡ଼ି ଦିଅନ୍ତି, ସେଗୁଡ଼ାକ ଯୋଗୁଁ ଆମର ବାୟୁ ପ୍ରଦୂଷଣ ହେଉଛି। ବର୍ଣ୍ଣିଂ ଗାର୍ବେଜ୍, ଆବର୍ଜନାକୁ ଯଦି ଆମେ ପୋଡ଼ିବା, ଯେମିତି ଦେଖ ଏଇ ଯେଉଁ ଜରି ଗୁଡ଼ାକ, ପଲିଥିନ୍ ଗୁଡ଼ାକ, ପ୍ଲାଷ୍ଟିକ୍ ଜିନିଷ, ଅଳିଆ ଆବର୍ଜନା ଜିନିଷ ଗୁଡ଼ା ଯଦି ପଡ଼ିଥିବ ବୋଲେ, ସବୁ ଲୋକ କ'ଣ କରନ୍ତି? ସବୁ ପହଁରି ପହଁରି ସବୁ ଗୋଟେ ଜାଗାରେ ଗଦା କରିଦେବେ। ଗଦା କରି ତାକୁ ନିଆଁ ଲଗେଇଦେବେ। ତ ନିଆଁ ଲଗେଇଦେଲେ କ'ଣ ହେବ? ଯେଉଁ ଧୂଆଁଟା ବାହାରିବ, ସେ ଧୂଆଁ ଯୋଗୁଁ ଆମର ବାୟୁ ପ୍ରଦୂଷଣ ହେବ। ଦେଖ, ସେଠି ମାଟିରେ ପଡ଼ିକି ରହିଲେ ମଧ୍ୟ ଆମର ମୃତ୍ତିକା ପ୍ରଦୂଷଣ ହେଉଛି। ବୁଝିଲା ନା? ସେଗୁଡ଼ା ସବୁ ନଦୀ ନାଳରେ କୋଉଠି ଫିଙ୍ଗାଡ଼ି ଦେବ, ସେ ଆମ ନଦୀ ନାଳ ବି କ'ଣ ଖରାପ ହେଉଛି। ତେଣୁ ଦେଖ, ପ୍ଲାଷ୍ଟିକ୍ ଜିନିଷଟା ଯେଉଁଠି ରହିବ ଖରାପ କରିବ ପିଲେ, ତାକୁ ଯୁଆଡ଼େ ନେବ ସିଏ ଖରାପ କରିବ। ତେଣୁ ତାକୁ ଯେତେ ପାରିବା ଆମେ କମେଇବା। ହେଲା, ଏଥିରେ ସରକାରଙ୍କ ବି କିଛି ଦାୟିତ୍ୱ ଅଛି ଆଉ ସାଧାରଣ ଲୋକଙ୍କର ବି କିଛି ଦାୟିତ୍ୱ ଅଛି। ସମସ୍ତେ ମିଳିମିଶି ଏଗୁଡ଼ା କଲେ ହିଁ ହେବ। ପ୍ଲାଷ୍ଟିକ୍ ଜିନିଷ ହଠାତ୍ ତ ବନ୍ଦ କରିଦେଲେ ସବୁ ଅଚଳ ହେଇଯିବ। ଲୋକ ତ ପୁରା ଡିପେଣ୍ଡାଣ୍ଟ, ବିନା ପଲିଥିନରେ ମାର୍କେଟରେ କିଛି ଚାଲିବନି ହିଁ। ଯେଉଁଟା ଆମେ ଛୋଟିଆ ମୋଟିଆ ଜିନିଷଟି କିଣିଲେ ମଧ୍ୟ ଆମେ ପଲିଥିନ୍ ଉପରେ ଡିପେଣ୍ଡ କରୁଛେ। ତେଣୁ ଆମେ ଆମର ବ୍ୟବହାରକୁ ମଧ୍ୟ କ'ଣ କମେଇବାକୁ ପଡ଼ିବ। ପ୍ଲାଷ୍ଟିକ୍ ବ୍ୟବହାର, ପଲିଥିନ୍ ବ୍ୟବହାର, ଯେତିକି ସବୁ ଜରି ଜିନିଷ ଗୁଡ଼ାକ ଆମକୁ ବ୍ୟବହାର କମେଇଲେ ଯାଇକି ଏଗୁଡ଼ା ସବୁ ହେଇପାରିବ। ନାଇଁ ତ ତାର କ'ଣ ତାର ସେ ଯେଉଁ ମ୍ୟାନେଜମେଣ୍ଟ ଠିକ୍ରେ କରିପାରିବାର ଅଛି, ଯେଉଁ ଗାର୍ବେଜ୍ ମ୍ୟାନେଜମେଣ୍ଟ ଅଛି, ତାକୁ ଆମେ କେମିତି ରିସାଇକେଲ୍ କରିବା। ତ ଏ ଯଦି ପ୍ରୋସେସ୍କୁ ଯଦି ଆମେ ଟିକେ ଫଲୋ କରିବା, ତାହେଲେ ଧୀରେ ଧୀରେ ଆମର ଆବର୍ଜନା ମଧ୍ୟ କମି କମି ଆସିଯିବ। ବୁଝିଲା ନାଇଁ? ଆବର୍ଜନା କେମିତି କମିବ ମୁଁ ପୂର୍ବ ପାଠ ଗୁଡ଼ାକରେ ମଧ୍ୟ ବୁଝେଇଛି। ହେଲା, ଚલો ଆମେ ନେକ୍ସଟ ଯିବା। ଫାୟାର କ୍ରାକେର୍ସ, ଯେଉଁଟାକି ବାଣ ଫୁଟାଇଲେ ମଧ୍ୟ ଆମର ବାୟୁ ପ୍ରଦୂଷଣ ହେଉଛି। Fire crackers pollute smoke and harmful gases. ଆମର ଦିୱାଲିରେ ଆମେ ବାଣ ଫୁଟାଉଛୁ ସବୁ ଦିୱାଲିରେ ନା ନାଇଁ? ଏସବୁ ଆମର ନୂଆ ବର୍ଷ ଆସିଗଲେ ସବୁ ବାଣ ଫୁଟାନ୍ତି, ବାହାଘର ହେଲେ ସବୁ ବାଣ ଫୁଟାନ୍ତି। ୟା ଦ୍ୱାରା କ'ଣ ହେଉଛି? ଆମର ଏୟାର ପଲ୍ୟୁସନ୍ ହେଉଛି। କ୍ଲିୟର? ନେକ୍ସଟ ଆସିଲା dust. Dust from roads and construction work pollute the air. ଘର କାମ ଚାଲୁଥିବ କାର, ଯଦି ରାସ୍ତା କାମ ଚାଲୁଥିବ, ଟାଉନ୍ ଗୁଡ଼ାକରେ ତମେ ଦେଖିଥିବ, ଯଦି କେଉଁ ରାସ୍ତା କାମ ଚାଲୁଥିବ, ସେ ଯେଉଁ ବିଷାକ୍ତ ଧୂଳି ଯେଉଁ ବୁଲିବ ସବୁଆଡ଼େ, ବୁଝିଲ ନାଇଁ? ସେ ପୁରା ପାଖାପାଖି ଦୋକାନ ଗୁଡ଼ାକ ମଧ୍ୟ ଦେଖିବ, ପୁରା ପୁରା ଧୂଳି ଯାଇକି ଲାଖିକି ଥିବ ସେଠି। ତ ଏସବୁ ଧୂଳି ଗୁଡ଼ାକ କ'ଣ କରୁଛି? ଆମର ବାୟୁ ମଧ୍ୟ ପ୍ରଦୂଷଣ କରୁଛି। ଓକେ, ନେକ୍ସଟ ଆସିଲା ଆମର କଟିଂ ଟ୍ରିସ୍। ଗଛ କାଟିବା ଦ୍ୱାରା ମଧ୍ୟ ଆମର ବାୟୁ ପ୍ରଦୂଷଣ ହେଉଛି ପିଲାମାନେ। Fewer trees means less oxygen and more carbon dioxide. ଗଛ ଯଦି ଆମେ କମେଇଦେବା, ଗଛ କାଟି କାଟି ପଳେଇବା, ତାହେଲେ ଆମର କ'ଣ ହେବ? ଅମ୍ଳଜାନ କମିଯିବ। ଅମ୍ଳଜାନର ଯେଉଁ ପରିମାଣ ଅଛି, ଅମ୍ଳଜାନ କମିଯିବ। କେଉଁଟା ବଢ଼ିଯିବ ନା କାର୍ବନ ଡାଇଅକ୍ସାଇଡ଼ଟା ବଢ଼ିଯିବ, ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯିବ। ତ ଏଇସବୁ ପ୍ରୋବ୍ଲେମଟା ହେବ। ବୁଝିଲା ନା? ଆରେ ଜାଣିଛ ନା ନାଇଁ, ଗଛ ଆମର ଦେଖ, ବୁଝେଇ ଦେଉଛି ଟିକେ ଏଠି। ଆମର ଗଛ ଦେଖ, ଗଛ ଗୁଡ଼ାକ କ'ଣ କରନ୍ତି? ଗଛ ତାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେ କ'ଣ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉପରେ ନିର୍ଭର କରେ, ଯାହାକୁ ଆମେ ଇଂଲିଶରେ କହୁଛେ ଫଟୋସିନ୍ଥେସିସ୍। ହେଲା, ଫଟୋସିନ୍ଥେସିସ୍ ଏଗୁଡ଼ା ସବୁ ପଢ଼େଇଛି ମୁଁ ଆମର ବ୍ୟାଚ୍ରେ। ହେଲା, ଫଟୋସିନ୍ଥେସିସ୍। କ୍ଲିୟର? ଯାହାକୁ ଆମେ ଓଡ଼ିଆରେ କହୁଛେ ଆଲୋକ ଶ୍ଳେଷଣ। ଲେଖିଦେଉଛି ଟିକେ, ଆଲୋକ ଶ୍ଳେଷଣ। ଏଇ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ କ'ଣ କରେ? ଖାଦ୍ୟ ତିଆରି କରେ। ଓକେ, ତ ଏଇ ଯେଉଁ ପ୍ରକ୍ରିୟାଟା ହେବା ପାଇଁ ପିଲାମାନେ ବାୟୁମଣ୍ଡଳରୁ ତାକୁ କାର୍ବନ ଡାଇଅକ୍ସାଇଡ୍ ଦରକାର ପଡ଼େ, CO2 ମାନେ ଅଙ୍ଗାରକାମ୍ଳ ଦରକାର ପଡ଼େ। ତ ସେ ଅଙ୍ଗାରକାମ୍ଳକୁ ବ୍ୟବହାର କରିକିରି ହିଁ ଉଦ୍ଭିଦ କ'ଣ କରିବ? ତାର ଖାଦ୍ୟ ତିଆରି କରିପାରିବ। ଓକେ, ଆଉ ତା ବଦଳରେ ଉଦ୍ଭିଦ ଆମକୁ କ'ଣ ଦିଏ? ବାୟୁମଣ୍ଡଳକୁ କ'ଣ ଦିଏ ନା ଅମ୍ଳଜାନ ଦିଏ, O2 ଦିଏ, ଅମ୍ଳଜାନ ଦିଏ। ହେଲା, ତା ମାନେ ଉଦ୍ଭିଦ କ'ଣ କରୁଛି? ବିଷାକ୍ତ ଜିନିଷ ଯାକୁ ଖାଇ ଦେଇକିରି ଭଲ ଜିନିଷ ଯାକୁ ଆମେ ସେ ଆମକୁ ଦେଇଦେଉଛି। ତେଣୁ ଗଛ ସଂଖ୍ୟା ଆମେ ଯେତେ ବଢ଼େଇବା, ଗଛ ଆମେ ଯେତେ ଅଧିକା ଅଧିକା ଲଗେଇବା, ବୁଝିଲା ନା ନାଇଁ, ଯାହାଦ୍ୱାରା କ'ଣ ହେବ? ଏଇ ଯେଉଁ ବିଷାକ୍ତ ଅଙ୍ଗାରକାମ୍ଳ ଗୁଡ଼ାକର ମାତ୍ରା କମି କମି ପଳେଇ ଆସିବ ଆଉ ଅମ୍ଳଜାନର ମାତ୍ରା ବଢ଼ି ବଢ଼ିଯିବ। କିନ୍ତୁ ଦୁର୍ଭାଗ୍ୟ, ଲୋକ କ'ଣ କରୁଛନ୍ତି? ଗଛ ହାଣି ହାଣି ଯାଉଛନ୍ତି, ଜଙ୍ଗଲ ସଫା କରିଦେଉଛନ୍ତି। ବୁଝିଲା ନା ନାଇଁ?
ଓକେ, ତ ଏଗୁଡ଼ା ସବୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଗଛ ମଧ୍ୟ ଲଗାଇବାକୁ ପଡ଼ିବ ଆମକୁ, ଠିକ୍ ଅଛି। ନେକ୍ସଟ ଆସିଲା harmful effect of air pollution ହେଲା। ବାୟୁ ପ୍ରଦୂଷଣ ଯୋଗୁଁ କ'ଣ କ'ଣ ସବୁ କ୍ଷତିକାରକ ପ୍ରଭାବ ହେଉଛି ଦେଖ। ଅନ୍ ହ୍ୟୁମାନ୍ ବିଙ୍ଗ, ମଣିଷ ଉପରେ କ'ଣ ତାର ପ୍ରଭାବ ପଡ଼ୁଛି? ବ୍ରିଦିଂ ଡିଫିକଲ୍ଟି, ଶ୍ୱାସ ନେବାର ଅସୁବିଧା ହେଉଛି। ଆମର ସିଧାସଳଖ ଆମର ଲଙ୍ଗସରେ ଯାଇକି ପ୍ରଭାବ ପଡ଼ିବ ଏଇଟା, ଫୁସଫୁସରେ ପ୍ରଭାବ ପଡ଼ିବ। ମନେ ରଖ, ଏଇଟା ସିଧାସଳଖ ଆମର ଫୁସଫୁସରେ ଯାଇକି ପ୍ରଭାବ ପକାଇବ। ଏଇ କଫ୍ ହେବ, କାଶ ହେବ, ଆସ୍ଥମା ହେବ, ଓକେ, I irritation ହେବ, ଆଖି ଜ୍ୱଳନ ହେବ, ବୁଝିଲ ନା ନାଇଁ? ଲଙ୍ଗ ଡିଜିଜେସ୍ ସବୁ ଫୁସଫୁସ ଜନିତ ରୋଗ ଗୁଡ଼ାକ ସବୁ ହେବ। କ୍ଲିଅର? ନେକ୍ସଟ ଆସିଲା ଅନ୍ ପ୍ଲାଣ୍ଟସ୍, ଗଛ ଉପରେ କ'ଣ ପ୍ରଭାବ ପଡ଼ିବ? Plants do not grow well, ଗଛ ଭଲ ଭାବରେ ବଢ଼ିପାରିବନି। Leaves become yellow, ପତ୍ର ଗୁଡ଼ାକ ସବୁ ହଳଦିଆ ହଳଦିଆ ହେଇଯିବ। ଏଗୁଡ଼ା ସବୁ ମଧ୍ୟ ଆମର ବାୟୁ ପ୍ରଦୂଷଣ ହେଲେ ମଧ୍ୟ ସିଧାସଳଖ ଗଛ ଉପରେ ବି ପ୍ରଭାବ ପଡ଼େ। କ୍ଲିୟର? ଅନ୍ ଆନିମାଲ, ପଶୁପକ୍ଷୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? Animals also suffer from breathing problem, ତାଙ୍କୁ ମଧ୍ୟ ବ୍ରିଦିଂ ପ୍ରୋବ୍ଲେମ୍ ହେବ, ଶ୍ୱାସକ୍ରିୟାରେ ତାଙ୍କୁ କଷ୍ଟ ଅନୁଭବ ହେବ। କ୍ଲିୟର? ଆଚ୍ଛା, ଟୋଟାଲ ଉପରେ ଆମର ପରିବେଶ ଉପରେ କ'ଣ ପ୍ରଭାବ ପଡ଼ୁଛି? ଅନ୍ ଏନଭାରମେଣ୍ଟ, ଗ୍ଲୋବାଲ ୱାର୍ମିଂ ହେବ, ବିଶ୍ୱ ତାପନ, ମାନେ ଗରମଟା ବଢ଼ିବ, ଉତ୍ତାପ ବଢ଼ିବ। ଦିନକୁ ଦିନ ତୁମେ ଦେଖୁଥିବ ସବୁ ତାପମାତ୍ରା ବଢ଼ି ବଢ଼ି ଯାଉଛି, ବୁଝିଲା ନା ନାଇଁ? 42 ଡିଗ୍ରୀ, 45 ଡିଗ୍ରୀ ତ ତାପମାତ୍ରା ପଳେଇ ଆସିଲାଣି ଏବେ। ଓକେ, ତ ଏତେ ମାତ୍ରାରେ ଗରମ କାହିଁକି ହେଉଛି? ମୁଖ୍ୟ କାରଣ ହେଲା ଆମର ଏୟାର ପଲ୍ୟୁସନ୍ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଗଛ ସଂଖ୍ୟା କମିଯାଉଛି, ଠିକ୍ ସେ ବର୍ଷା ହେଉନି। ଯେଉଁ ସମୟରେ ବର୍ଷାର ଆବଶ୍ୟକତା ଥିବ ସେ ସମୟରେ ହେବନି। ଓକେ, ଯେଉଁ ସମୟରେ ବର୍ଷାର ଆବଶ୍ୟକତା ଥିବ, ଚାଷୀ ଗୁଡ଼ାକ ସବୁ ବର୍ଷା ପାଇଁ ଅନେଇକି ବସିଥିବେ ଯେ କେତେବେଳେ ବର୍ଷା ଟିକେ ହେଲେ ଆମେ ଧାନ ରୋଇବୁ, ସେ ସମୟରେ ବର୍ଷା ହେବନି। ଚାଷୀମାନେ ବହୁତ କଷ୍ଟରେ କେଉଁଠି ନଦୀ ନାଳରୁ କେଉଁଠି ପାଣି ଆଣିକିରି, କେଉଁଠି ପମ୍ପ ଲଗେଇ ସବୁ କଷ୍ଟମଷ୍ଟେ ଫସଲ କରିଥିବେ। ଅମଳ କଲା ଟାଇମ୍ରେ, ଯେତେବେଳେ ଅମଳ କରିବେ, ମାନେ ଯେଉଁଟାକି ଜଳର ଆବଶ୍ୟକତା ନଥିବ, ଅମଳ ଟାଇମ୍ରେ ରୋଜରାଜି ବର୍ଷା ହେଇଯିବ ସବୁ ବୋଲେ କ'ଣ ଫସଲ ନଷ୍ଟ ହେଲା, ବୁଝିଲେ ନା ନାଇଁ? ତ ଏଇଭଳିଆ ସବୁ ହେଉଛି। ଓକେ, ତାପରେ ଆସିଲା ଏସିଡ୍ ରେନ୍। ଏସିଡ୍ ରେନ୍ ମାନେ ଅମ୍ଳ ବର୍ଷା ହେବ। ଏଇ ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ାକ କ'ଣ ଉପରକୁ ଗଲା ପରେ, ଯେଉଁ ଆମର ବାୟୁମଣ୍ଡଳ ଉପରକୁ ଗଲା ପରେ କ'ଣ ହୁଏ ନା ସେଠି ଏସିଡ୍ ତିଆରି କରିଦିଏ, ଅମ୍ଳ ତିଆରି କରିଦିଏ। ସେ ଅମ୍ଳ ଗୁଡ଼ାକ ବର୍ଷା ସହିତ ମିଶିକିରି ତଳେ ଯେଉଁ ପଡ଼ିବେ, ବର୍ଷା ଜଳ ପଡ଼ିବ, ତ ସେଠି ଅମ୍ଳ ସହିତ ମିଶିକିରି ବର୍ଷା ଗୁଡ଼ାକ ପଡ଼ିବ। ତାକୁ କୁହାଯାଉଛି ଅମ୍ଳ ବର୍ଷା, ମାନେ ଏସିଡ୍ ରେନ୍, ବୁଝିଲା ନା ନାଇଁ? ତ ତମେ ଯଦି ଚର୍ମ ଉପରେ ସେଗୁଡ଼ା ପଡ଼ିଲା ବେଲେ ସବୁ ଫଟକା ଫଟକା ହେଇଯିବ। ଯଦି ପୋଖରୀରେ କୁଆଡ଼େ ପଡ଼ିଲା ବେଲେ ସେ ପୋଖରୀରେ ଯେଉଁ ମାଛ ଗୁଡ଼ାକ ଥିବେ ସେମାନଙ୍କ ପାଇଁ ଅସୁବିଧା ହେବ। ମାଛ, ବେଙ୍ଗ, କଇଁଚ ଯେଉଁମାନେ ବି ଥିବେ ସେଗୁଡ଼ା ପାଇଁ ଅସୁବିଧା ହେବ। ତାକୁ କୁହାଯାଉଛି ପିଲାମାନେ ଏସିଡ୍ ରେନ୍। ଏସିଡ୍ ରେନ୍ ହେଲା। ଏଇ ଏସିଡ୍ ରେନ୍ ଯୋଗୁଁ ଆମର ଯେଉଁ ତାଜମହଲ ଅଛି ପିଲାମାନେ, ସେ ତାଜମହଲର ମଧ୍ୟ ତାର କଲର୍ରେ ମଧ୍ୟ ଡିଫେକ୍ଟ ହେଇଯାଇଥିଲା, କଲର୍ ମଧ୍ୟ ତାର ଚେଞ୍ଜ ହେଇଯାଇଥିଲା। ପୁଣି ଆସି ତାକୁ ପରିଷ୍କାର କରିକି ସରକାର ମଧ୍ୟ ଖର୍ଚ୍ଚ କଲେ, ଏଗୁଡ଼ା ସବୁ ସଫା ହେଲା ଆଉଥରେ। ତ ଏଗୁଡ଼ା ସବୁ ତମେ ବଡ଼ କ୍ଲାସ୍ ଗଲେ ଆହୁରି ଡିଟେଲ୍ ପଡ଼ିବ। ମୁଁ ଖାଲି ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ଟିକେ ଟିକେ ଖାଲି ଜାଣିଥିବ ବୋଲି। ଏଗୁଡ଼ା ତମ ପାଇଁ କିଛି ଏବର କିଛି ଆବଶ୍ୟକତା ନାହିଁ, ଖାଲି ତମେ ଏଇ ୱାର୍ଡ଼ ଯାକ ଜାଣିଥିବ। ଯଦି ଏକ୍ଜାମରେ ଆସିଗଲା ବୋଇଲେ ଆଟଲିଷ୍ଟ ଅପସନ୍ ଦେଖି ତମେ ଆନ୍ସର୍ ଚୁଜ୍ କରିପାରିବ। ଓକେ, ତାପରେ ଆସିଲା କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ହେଉଛି। ଜଳବାୟୁ ପରିବର୍ତ୍ତନ ମାନେ ଯଦି ବର୍ଷା ଠିକ୍ସେ ହେଉନି, ଶୀତ ବି ଆମକୁ ଅନୁଭୂତ ହେଉନି, ଶୀତର ମାତ୍ରା ମଧ୍ୟ କମି କମି ଗଲାଣି, ବୁଝିଲା ନା ନାହିଁ? ଯେଉଁ ସମୟରେ ବର୍ଷାର ଆବଶ୍ୟକତା ଅଛି ସେ ସମୟରେ ହେବନି। ଏଭଳିଆ ସବୁ ଜଳବାୟୁ ପରିବର୍ତ୍ତନ ହେଉଛି। ଓକେ, ତାପରେ ଆସିଲା ଗ୍ରୀନ୍ ହାଉସ୍ ଗ୍ୟାସେସ୍, ସବୁଜ ଗୃହ ଗ୍ୟାସ୍ ବୋଲି କହୁଛି, ବିଷାକ୍ତ ଗ୍ୟାସ୍ ଗୁଡ଼ାକ। ଯେମିତି ଦେଖ, green house gases trap heat into the atmosphere, ଯେଉଁଟାକି ଆମର କ'ଣ କରୁଛି? ଆମର ଆଟମୋସ୍ଫିୟରକୁ କ'ଣ କରୁଛି? ହିଟ୍ କରିଦେଉଛି, ଗରମ କରିଦେଉଛି, ହେଲା। And increase earth temperature, ଯାହାଦ୍ୱାରା କି ଅର୍ଥର ଯେଉଁ ଆମର ପୃଥିବୀର ତାପମାତ୍ରାଟାକୁ ସେ କ'ଣ କରୁଛି? ବଢ଼େଇ ଦେଉଛି, ହେଲା। ସବୁଜ ଗୃହ ଗ୍ୟାସ୍ ବାୟୁମଣ୍ଡଳର ଉତ୍ତାପକୁ ଧରି ରଖି ପୃଥିବୀର ତାପମାତ୍ରାକୁ ବଢ଼ାଇ ଦିଏ, ବୁଝିଲା ନା ନାହିଁ? ଓକେ, ଇଏ ହେଉଛି ସବୁଜ ଗୃହ ଗ୍ୟାସ୍। କ'ଣ କ'ଣ ତାହେଲେ ସେ ଗ୍ୟାସ୍ ଗୁଡ଼ାକ? ଯେମିତି ଏକ୍ଜାମ୍ପଲ୍ ହେଇଗଲା ଆମର କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ, ହେଲା, CO2 ଯାହାକୁ ଆମେ କହୁଛେ, ମିଥେନ୍ ହେଇଗଲା, ତାପରେ ୱାଟର ଭେପର, ଜଳୀୟ ବାଷ୍ପ ଯାହାକୁ ଆମେ କହୁଛେ, ହେଲା। ଏଇଟା ଏତେ ହାର୍ମଫୁଲ୍ ନୁହଁ, କିନ୍ତୁ ଏଇଟା ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ରେ ଏଇଟା କାଉଣ୍ଟ କରାଯାଉଛି ଆକୁ, ହେଲା। ତାପରେ CFC, chlorofluoro carbon, CFC ଯେଉଁଟାକି ଆମର କ'ଣ ଯେଉଁ ଆମର ଫ୍ରିଜ୍ ବ୍ୟବହାର କରୁଛେ ଆମେ ଆଉ ଏସି ବ୍ୟବହାର କରାଯାଉଛି, ତ ସେଥିରେ ଏଇସବୁ ଗ୍ୟାସ୍ ଗୁଡ଼ାକ ବାହାରେ, ହେଲା। ଯେଉଁଟା କୁଲିଂ ମସିନ୍ ଯେଉଁଟା ଅଛି, ଯେଉଁଟା ଆମର କ'ଣ ହେଲା, ଏସି ହେଇଗଲା ଆଉ ଫ୍ରିଜ୍ ହେଇଗଲା, ତ ଏଗୁଡ଼ାକ ସବୁ CFC ବାହାରେ, କ୍ଲୋରୋଫ୍ଲୋରୋ କାର୍ବନ ବାହାରେ। ଓକେ, ଏଗୁଡ଼ା ସବୁ କ'ଣ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ରହିଲା। ନେକ୍ସଟ ଆସିଲା ପିଲାମାନେ ସ୍ମଗ୍। ସ୍ମଗ୍ ତାହେଲେ କ'ଣ ପିଲାମାନେ? ସ୍ମଗ୍ ମାନେ ମନେ ରଖ ପିଲାମାନେ, ସ୍ମୋକ୍ ପ୍ଲସ୍ ଫଗ୍, ଏ ଦୁଇଟି ଯାକ ମିଶିଗଲେ ପିଲାମାନେ କ'ଣ ହେଇଯାଉଛି? ସ୍ମଗ୍ ହେଇଯାଉଛି, SMOG। ତ ବୋଲେ ସାର୍, ସ୍ମୋକ୍ ମାନେ କ'ଣ? ସ୍ମୋକ୍ ମାନେ ଧୂଆଁ, ସ୍ମୋକ୍ ମାନେ ଧୂଆଁ, ହେଲା। ସ୍ମୋକ୍ ମାନେ ଧୂଆଁ ଆଉ ଫଗ୍ ମାନେ କୁହୁଡ଼ି। ତ ଶୀତ ଦିନେ କ'ଣ ହୁଏ ପିଲାମାନେ? ତମେ ଦେଖିଥିବ ସକାଳୁ ସକାଳୁ ପାହାନ୍ତିରେ ଉଠିଲା ବେଳେ ସବୁ ପୁରା କୁହୁଡ଼ି ଭର୍ତ୍ତି ହେଇକି ଥିବ। ବଟ୍ ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେ କୁହୁଡ଼ି ଭିତରେ ସ୍ମୋକ୍ ଗୁଡ଼ାକ ମଧ୍ୟ ଥାଏ, ବୁଝିଲ ନା ନାଇଁ? ଧୂଆଁ ଗୁଡ଼ାକ ମଧ୍ୟ ମିକ୍ସ ହେଇକି ଥାଏ। ତ ସେ ଧୂଆଁକୁ ଯେତେବେଳେ କୁହୁଡ଼ି ସହିତ ମିଶିଯାଆନ୍ତି, ତ ସେତେବେଳେ ବନିଯାଏ ସ୍ମଗ୍। କ'ଣ ବନିଯାଏ ପିଲାମାନେ? ସ୍ମଗ୍ ବନିଯାଏ।
ଏ ସ୍ମଗ୍ଟା କ'ଣ ହୁଏ ପିଲାମାନେ, ଯେଉଁଟାକି ବହୁତ ଖତରନାକ, ବହୁତ କ'ଣ ବାୟୁ ପ୍ରଦୂଷଣ କରେ ଇଏ। ଓକେ, ଶ୍ୱାସକ୍ରିୟା ନେବାରେ ଆମକୁ କଷ୍ଟ ହେବ, ଆମକୁ ଦେଖାଯିବନି ମଧ୍ୟ, ଭିଜିବିଲିଟି ମଧ୍ୟ କମିଯିବ। ରାସ୍ତାରେ କିଏ ଯାଉଛି ଯାଉଛି ମଧ୍ୟ ଜଣାପଡ଼ିବନି, ବୁଝିଲ ନା ନାଇଁ? Smog is a mixture of smoke and fog. It is type of air pollution that reduces visibility and makes breathing difficult. ହେଲା, ଆମର ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ଅନୁଭବ ହେବ, ଆମର କ'ଣ ଦୃଶ୍ୟମାନତା ମଧ୍ୟ କମିଯିବ, ଆମକୁ ଦେଖାଯିବନି ହଠାତ୍। ମାନେ ତମକୁ ଲାଗୁଥିବ କୁହୁଡ଼ି ଗୁଡ଼ାକ, ବଟ୍ ସେ ଭିତରେ କ'ଣ ଧୂଆଁ ମଧ୍ୟ ମିଶେଇଥିବ, ବୁଝିଲ ନା? ତ ଧୂଆଁ କୁହୁଡ଼ି ମିଶିଗଲେ ତାକୁ କହୁଛି ସ୍ମଗ୍। ହେଲା, ତ ଏଇଟା ମଧ୍ୟ ମନେ ରଖିଥିବ। ଇଏ ମଧ୍ୟ ଆମର କ'ଣ ବାୟୁ ପ୍ରଦୂଷଣ କରେ। ଏଇଟା ଦିଲ୍ଲୀରେ ପ୍ରାୟତଃ ବେଶୀ ହୁଏ ପିଲାମାନେ। ଦିଲ୍ଲୀରେ ଶୀତ ଦିନ ଗୁଡ଼ାକ ତମେ ଦେଖିଥିବ, ତ ସେ କୁହୁଡ଼ିକୁ କୁହୁଡ଼ି ହେବ, ପ୍ଲସ୍ ଏ ଯେଉଁ ଗାଡ଼ିର ଧୂଆଁ ଗୁଡ଼ାକ ମିଶିଯାଆନ୍ତି ପୁରା। ହେଲା, କୁହୁଡ଼ିକୁ ଏ ଧୂଆଁ ମିଶିଗଲେ ସେଠି ସ୍ମଗ୍ ବନିଯାଏ, ଯେଉଁଟାକି ଏୟାର ପଲ୍ୟୁସନ୍ କରେ। ତାପରେ କଜେସ୍ ଅଫ୍ ସ୍ମଗ୍। ସ୍ମଗ୍ କାହିଁକି ଏମିତି ହେଉଛି ତାହେଲେ? ଭେହିକଲ୍ ସ୍ମୋକ୍, ଯାନବାହନର ଧୂଆଁ, ଫ୍ୟାକ୍ଟ୍ରି ସ୍ମୋକ୍, କାରଖାନାର ଧୂଆଁ ଯୋଗୁଁ, ବର୍ଣ୍ଣିଂ ଗାର୍ବେଜ୍, ଆବର୍ଜନା ପୋଡ଼ିବା ଦ୍ୱାରା ହେଲା, ଫଗ୍ ଇନ୍ ୱିଣ୍ଟର, ଶୀତ ଦିନରେ କୁହୁଡ଼ି ଯୋଗୁଁ ହେଉଛି। ହେଲା, next, how to control air pollution. ହେଲା, ବାୟୁ ପ୍ରଦୂଷଣ ଆମେ କେମିତି ନିୟନ୍ତ୍ରଣ କରିବା? ଫାର୍ଷ୍ଟ ସବୁଠୁ ବଡ଼ କଥା ହେଲା ପିଲାମାନେ, ପ୍ଲାଣ୍ଟ ମୋର୍ ଟ୍ରିସ୍, ଅଧିକରୁ ଅଧିକ ଆମେ ଗଛ ଲଗେଇବା। Do not burn garbage, ଗାର୍ବେଜ୍କୁ ଆମେ ଆବର୍ଜନାକୁ ପୋଡ଼ିବାନି ପିଲାମାନେ। ଫାର୍ଷ୍ଟ କଥା ହେଲା, ଆମେ ଯେତେ ପାରିବା ପ୍ଲାଷ୍ଟିକ୍ ଜିନିଷ, ପଲିଥିନ୍, ଜରି, ଏସବୁ ଟାଇପ୍ର ଜିନିଷ ଗୁଡ଼ାକ ଆମେ କମେଇବା ବ୍ୟବହାର, ବୁଝିଲ ନା? କାହିଁକିନା ସେ ଜିନିଷ ଯେଉଁଟା ପଡ଼ିବ ପିଲାମାନେ, ସେ ଜାଗାଟାକୁ ଖରାପ କରିବ। ମାଟିରେ ପକେଇଲ ମାଟି ଖରାପ କରିବ, ତାକୁ ପାଣିରେ ପକେଇବ ପାଣି ଖରାପ କରିବ, ତାକୁ ପୋଡ଼ିଦେବ ବାୟୁ ପ୍ରଦୂଷଣ କରିଦେବ, ବୁଝିଲ ନା ନାଇଁ? ଓକେ, ତାପରେ ୟୁଜ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସାର୍ବଜନୀନ ଯାନବାହନ ଆମେ ବ୍ୟବହାର କରିବା। ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ ଆମେ ଯେମିତି ପବ୍ଲିକ୍ ଆମେ ବସ୍ ବ୍ୟବହାର କରିବା, ହେଲା, ପବ୍ଲିକ୍ ଆମେ ଟ୍ରେନ୍ ବ୍ୟବହାର କରିପାରିବା। ଯଦି ଦୂର ଜାଗା ଯିବାର ଅଛି ତାହେଲେ ଟ୍ରେନ୍ ବ୍ୟବହାର କରିବା, ଓକେ, ବସ୍ ବ୍ୟବହାର କରିବା। ପର୍ସନାଲ୍ ଗାଡ଼ି ଯେତେ ପାରିବା ଆମେ କମ୍ ବ୍ୟବହାର କରିବା। ତ ତମେ ବୋଲିବ, ସାର୍ କାହିଁକି ସାର୍, ଆମେ ତ ଗୋଟେ ଗୋଟେ ପର୍ସନାଲ୍, ଆମେ ସମସ୍ତେ ଗୋଟେ ଗୋଟେ ବାଇକ୍ ଧରିକି ଯିବୁ, ଆମେ ତ କାର୍ କିଣିକି ଆମେ ସବୁ ନେବୁ। ସେମିତି ନୁହଁ ପିଲାମାନେ, ସେମିତି ନୁହଁ। ଆମେ ଯଦି ସମସ୍ତେ ଯଦି ଗୋଟେ ଗୋଟେ ଏମିତି ଘରେ ଘରେ ସମସ୍ତେ ଯଦି ଆମେ ଗୋଟେ ଗୋଟେ କାର୍ କିଣିବା, ଘରେ ଘରେ ଗୋଟେ ଗୋଟେ ଯଦି ଆମେ ସମସ୍ତେ ଏମିତି ବାଇକ୍ କିଣିବା, ତାହେଲେ କେତେ ବାୟୁ ପ୍ରଦୂଷଣ ହେଉଛି ତମେ ଖାଲି ଚିନ୍ତା କର। ମନେକର 100 ଜଣ ଅଛନ୍ତି, ଓକେ, ତ 100 ଜଣ ମନେକର ପ୍ଲାନ୍ କଲେ, ଚାଲ ଆମେ ଯିବା ପିକନିକ୍, ଓକେ। ତ ଏ 100 ଜଣ ଯଦି ଯାର ତାର ପର୍ସନାଲ୍ ଗାଡ଼ି ଧରିକି ଯିବେ, 100 ଜଣ ଯାକ ସମସ୍ତେ କହିବେ ନାଇଁ ମୁଁ ମୋର କାର୍ରେ ଯିବି, ମୁଁ ମୋର ବାଇକ୍ରେ ଯିବି। ଯଦି ସମସ୍ତେ ଯେମିତି ଗୋଟେ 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 ଗାଡ଼ି ଆଣିବେ, ତାହେଲେ ତମେ ଚିନ୍ତା କର କେତେ ବାୟୁ ପ୍ରଦୂଷଣ ହେବ, କେତେ ଧୂଆଁ ବାହାରିବ ସେଠୁ। ତା ବଦଳରେ ଏ 100 ଜଣ ଯାକ ଯଦି ମିଶିକି ଯଦି ଗୋଟେ ବସ୍ କରିଦେବେ, ତାହେଲେ କେତେ ସୁବିଧା ହେବ। ଗୋଟେ ଗାଡ଼ିରେ ସବୁ କାମ ହେଇଗଲା, ବୁଝିଲ ନାଇଁ? ଗୋଟେ ଗାଡ଼ିରୁ ଅବଶ୍ୟ ସେ ଗାଡ଼ିରୁ ବି ଧୂଆଁ ବାହାରିବ, ବଟ୍ 100ଟା ଗାଡ଼ିରୁ ଧୂଆଁ ବାହାରିବାଟା ଅଲଗା, ଗୋଟେ ଗାଡ଼ିରୁ ଧୂଆଁ ବାହାରିବାଟା ଅଲଗା, ବୁଝୁଛ ନା ନାଇଁ? ଆଉ ତ 99 ଗାଡ଼ିରେ ତ ଧୂଆଁ କମିଲା। ତେଣୁ ଆମେ ଯେତେ ପାରିବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଆମେ ବ୍ୟବହାର କରିବା। ହଁ, ତମେ ଯଦି କ'ଣ ଗୋଟେ ସେଲିବ୍ରିଟି ଅଛ, ତମେ ସେ ତମର ଲାଇଫ୍ ରିସ୍କ ରହୁଛି, ତାହେଲେ ସେ ଅଲଗା କଥା, ତମେ ପର୍ସନାଲ୍ ଗାଡ଼ି ବ୍ୟବହାର କର। ବଟ୍ ଏଇଟା ମୁଁ ସାଧାରଣ ଲୋକଙ୍କ କଥା କହୁଛି, ଓକେ। ମୁଁ ଆଶା କରୁଛି ସମସ୍ତେ ଗୋଟେ ଗୋଟେ ସେଲିବ୍ରିଟି ହୁଅ, ବହୁତ ଭଲ ଭଲ ପଇସା କମାଅ, କିନ୍ତୁ ବାପା ମାଆର ସେବା କର ପିଲାମାନେ। ହେଲା, ଏ ଭିଡ଼ିଓ ମାଧ୍ୟମରେ ଟିକେ କହିଦେଉଛି, ବାପା ମାଆର ସେବା କର। ତମେ କେତେ ବଡ଼ ଲୋକ ହେଇଯାଅ, ବାପା ମାଆର କିନ୍ତୁ ସେବା କରିବ, ହେଲା। ଚାଲ ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ, ହଁ, ଏଇଟା ତ ଗଲା ଆମର। ନେକ୍ସଟ ଆସିଲା use clean fuels like CNG, LPG। ହେଲା, ଆମେ ସବୁବେଳେ CNG, LPG ବ୍ୟବହାର କରିବା ଇନ୍ଧନ ରୂପେ। ହେଲା, ଆମର ଯେଉଁ ଘରେ ଯେଉଁ ରୋଷେଇ କରାହେଉଛି, ହେଲା, LPG gas ଗୁଡ଼ାକ, ସେଗୁଡ଼ାକ ଆମେ ବ୍ୟବହାର କରିବା। ମେଣ୍ଟେନ୍ ଭେହିକଲ୍ ରେଗୁଲାରଲି, ଆମର ଯାନବାହନର ମଧ୍ୟ ନିୟମିତ ତାର ଯତ୍ନ ନେବା, ଯେମିତି ଗାଡ଼ିରୁ ମାତ୍ରାଧିକ ଧୂଆଁ ନ ବାହାରେ, ତାର ଇଞ୍ଜିନ୍ ସଫା କରିବା। ଓକେ, ଗୋଟେ ଗୋଟେ ଗାଡ଼ି ତମେ ଦେଖିଥିବ ପୁରା କଳା ଧୂଆଁରେ ପୁରା ରାସ୍ତା ଭର୍ତ୍ତି କରିଦେଇକି ପଳେଇବେ ଟ୍ରକ୍ ଗୁଡ଼ାକ, ବୁଝିଲ ନା? ଟ୍ରକ୍ ଗୁଡ଼ା ସେ ରାସ୍ତା ଗଲା ମାନେ ସେ ପୁରା ଧୂଆଁରେ ଭର୍ତ୍ତି, ବୁଝିଲ ନା? ତେଣୁ ନିୟମିତ ଯଦି ଆମେ ଗାଡ଼ିର ତାର ଯଦି ଇଞ୍ଜିନ୍ ଚେକ୍ କରୁଥିବା, ତାହେଲେ ଇଞ୍ଜିନ୍ ଖରାପ ହେବନି ଆଉ ଏତେ ଧୂଆଁ ବାହାରିବନି। ଓକେ, ଚલો next, use bicycle or walk for short distance. ତମେ ଯଦି ଛୋଟିଆ ରାସ୍ତା କୁଆଡ଼େ ଯିବା ପାଇଁ ଅଛି, ତାହେଲେ ସେଇଠି ତମେ ଚାଲି ଚାଲି ଯାଅ, ବେଷ୍ଟ ହେବ, ନାଇଁ ତ ସାଇକେଲ ଚଲେଇକି ଯାଅ, ବୁଝିଲ ନା ନାଇଁ? ଆମର ଜଣେ କଲେଜର ଲେକ୍ଚର ଥିଲେ, ସିଏ ମନ୍ଥଲି 1.5 ଲାକ୍ସ ତାଙ୍କର ଇନକମ୍, ମାନେ ତାଙ୍କର ଦରମା 1.5 ଲକ୍ଷ 2 ଲକ୍ଷ ଟଙ୍କା ତାଙ୍କର ସାଲେରୀ, ବଟ୍ ସେ କଲେଜକୁ ଆସିଲା ବେଳେ ସାଇକେଲରେ ଆସନ୍ତି, ବୁଝିଲ ନାଇଁ? ଲୋକେ କହିବେ, ଲୋକ କଞ୍ଜୁସଟା, ପୁରା ସୁଣ୍ଠାଟା ସବୁ କହିଦେବେ, ବୁଝିଲ ନା ନାଇଁ? ବଟ୍ ସିଏ ଯେଉଁ ପ୍ରକାର ଖର୍ଚ୍ଚ କରନ୍ତି ଅନ୍ୟମାନେ କିଏ କରିପାରିବେନି, ମାନେ କ'ଣ ଭଲ କାମରେ ଖର୍ଚ୍ଚ କରନ୍ତି, ବୁଝିଲ? ତେଣୁ ଲୋକ କଥା କିଏ ଶୁଣୁନି ପିଲାମାନେ। ଯେଉଁଟା ପାଠ ଦେଖ, ଏବେ ତମେ ଯେଉଁ ଜିନିଷଟା ଜାଣିଲ, ଛୋଟ ଦୂରତା ପାଇଁ ସାଇକେଲର ପାଦରେ ଯାଆନ୍ତୁ, ଏଇଟା ତମେ କେମିତି ଜାଣିଲ? ପାଠ ପଢ଼ୁଥିଲ ଜାଣିଲ ନା। ବଟ୍ ଅନ୍ୟ ମୂର୍ଖ ଲୋକ ଗୁଡ଼ା ଗାଁ ଗହଳିରେ କିଏ ଜାଣିବେନି, ଛୋଟ ମାନେ ଗାଁ ପୋଖରୀ ଗଲେ ମଧ୍ୟ ଗାଟି ଧରିକି ଯିବେ ଦେଖିବା ପାଇଁ, ବୁଝିଲ ନା ନାଇଁ? ଛାଡ଼, ସେ ସବୁ ଯିବାନି ଆମେ। ଓକେ, ନେକ୍ସଟ ଆସିଲା ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ, ହେଲା, ବାୟୁ ଗୁଣବତ୍ତା ସୂଚକ। ହେଲା, ଏ ଯେଉଁ AQIର ଫୁଲ୍ ଫର୍ମଟା ଟିକେ ମନେ ରଖିଥିବ ପିଲାମାନେ, ଏୟାର କ୍ୱାଲିଟି ଇଣ୍ଡେକ୍ସ। ହେଲା, AQI tells us how clean or polluted the air.
ମାନେ AQI ଦ୍ୱାରା ଆମେ ଜାଣିପାରିବା ଯେ ଆମର ମନେକର ଗୋଟେ ଅଞ୍ଚଳରେ, ଧନ୍ୟବାଦ, ତୁମେ ବ୍ରହ୍ମପୁର ରହୁଛ କି ଭୁବନେଶ୍ୱର ରହୁଛ, ତ ସେଇ ଏରିଆରେ ବାୟୁର ଗୁଣବତ୍ତା କେତିକି ଅଛି, ତ ସେଇଟା AQI ଦ୍ୱାରା ମପାଯାଏ ପିଲାମାନେ। କେତେ କ'ଣ ବାୟୁ ପ୍ରଦୂଷଣ ହେଇଛି, କେତେ ମାତ୍ରାରେ ପ୍ରଦୂଷଣ ହେଇଛି, ତ ସେଇଟା AQI ଦ୍ୱାରା ମପାଯାଏ। ୟା ବିଷୟରେ ତୁମେ ଅଧିକା ପଢ଼ିବା କିଛି ଦରକାର ନାହିଁ, ତୁମେ ଖାଲି ଜାଣିଥାଅ AQI ବୋଲି ଗୋଟେ ଅଛି, ଯେଉଁଟାକି ଏୟାର କ୍ୱାଲିଟି ଇଣ୍ଡେକ୍ସ ହେଲା। ବାୟୁ କେତେ ପରିଷ୍କାର ବା କେତେ ପ୍ରଦୂଷିତ ହେଇଛି ତାହା ସବୁ ଜଣାଯାଏ ହେଲା। AQI ଯେତେ ଲେଭେଲଟା ତାର ବଢ଼ି ବଢ଼ି ଯିବ, ତୁମେ ଜାଣିବ ସେଟା ସେତେ ମାତ୍ରାରେ କ'ଣ ପ୍ରଦୂଷିତ ହେଇଛି ସେ ଅଞ୍ଚଳଟା। ବାସ୍, ସରିଲା ପିଲାମାନେ। ବର୍ତ୍ତମାନ MCQ ଅଛି। MCQ ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ମୁଁ ସେଟ୍ କରିଛି। ତ ଏଗୁଡ଼ାକ ତୁମେ ଆପ୍ଲିକେସନରେ ପାଇଯିବ ଆମର PDF ସେକ୍ସନରୁ। ଓକେ, ତ ବାସ୍ ଏତିକି ଥିଲା ପିଲାମାନେ। ଆଉ ଯେଉଁମାନେ ଏଭଳିଆ କ୍ଲାସେସ୍ ପାଇବା ପାଇଁ ଚାହୁଁଛ, ତ ଡେଫିନେଟଲି ବ୍ୟାଚ୍ରେ ଜଏନ୍ କରିଯାଅ। ତ ସବୁକିଛି ତ ଆମେ ଫ୍ରିରେ ପଢ଼େଇ ପାରିବାନି। ଓକେ, ତ ବ୍ୟାଚ୍ରେ ଜଏନ୍ କରିଯାଅ, ପୁରା ବହୁତ ମଜାମସ୍ତି କରିବା, ପାଠ ପଢ଼ିବା। ଓକେ, ତେବେ ଚାଲ ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।